ॐ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରଃ ପ୍ରଚୋଦୟାତ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଓମ୍ ନମଃ ଶିବାୟ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମଧ୍ୟାହ୍ନ ସମୟ, ପବନ ଭଲ ଅଛି, ଚୈତାଳି ପବନ, ଫାଲ୍ଗୁନ ବସନ୍ତ ପବନ ବହୁଛି, ଟିକେ ତଳ ତାତି ପାଣି ଛିଟା ମରା ସରିଲାଣି। ତେବେ ଯାହା ହଉ, ଆସନ୍ତୁ, ଆମ ଗହଣରେ ଅଛନ୍ତି ଭକ୍ତ, କ'ଣ ରହିଛି ଅନୁଭବର କଥା ଭକ୍ତମାନଙ୍କ ଅନୁଭୂତିରୁ ଜାଣିନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ମା ନାଁ କହିଲେ?
ମୋ ନାଁ ଝରଣା ଦାସ, ମୁଁ ନନ୍ଦନକାନନ ପାଖ କେନ୍ଦୁପାଟଣା ଗ୍ରାମରୁ ଆସିଛି।
ନନ୍ଦନକାନନ ପାଖ କେନ୍ଦୁପାଟଣା, ନାଇଁ କି? କ'ଣ ରହିଛି ଅନୁଭୂତି ମା?
ଆଜ୍ଞା, 2023 ମସିହାରେ ମୁଁ ଆସିଥିଲି ସୁନାବେଶ ଦିନ। ସୁନାବେଶ ଦିନ ଦିନବେଳା ଆସିଥିଲି। ମୁଁ ଠାକୁରଙ୍କୁ 1 କିଲୋମିଟର ଦୂରରେ ଥିଲି। ମୁଁ ସେ ଭାଇନା ମାନେ ତୁଳସୀ ଦେଉଥିଲେ। ମୁଁ ମନେ ମନେ ଭାବିଲି, ମୁଁ କ'ଣ ଠାକୁରଙ୍କର ତୁଳସୀ ଟିକେ ପାଇପାରିବି? ଆଜ୍ଞା, ବିଶ୍ୱାସ କରିପାରିବେନି, ମୁଁ ଆଗକୁ ବୁଲିକି ମୁଣ୍ଡିଆ ମାରିକି ଉଠିଲା ବେଳକୁ ଜଣେ ମୋଟା ହେଇକି ଶ୍ୟାମଳ କଳର ଲୋକ ମୋତେ ହାତକୁ ମୋ ହାତକୁ, ମା ତୁଳସୀ ନିଅ। ଆଜ୍ଞା, ସେଇଟା ମୋର ବହୁତ ବଡ଼ ଅନୁଭୂତି।
କେବେର କଥା ଇଏ?
2023 ମସିହା।
2023। ମା, ଘର ସଂସାର କଲ, ଏତେ ସବୁ ଯୁଗ ରାଇଜ ଦେଖିଲଣି, ଆଉ ଏ 2023ରେ ହିଁ ମହାପ୍ରଭୁ ଅନୁଭବ କଲ? ଆଗରୁ ଆଉ କିଛି ଅନୁଭବ କଲ?
ଆସିଥିଲି ଆଜ୍ଞା, କହିଥିଲି ଆଜ୍ଞା, ଆସିଥିଲି, କହିଥିଲି। 24 ମସିହାରେ ଆସିଥିଲି, ସୁଯୋଗ ପାଇନଥିଲି କହିବାକୁ। ଏଇ
23 ମସିହାରେ ଆସିଥିଲ, କହିଥିଲ, ଏଇଟା 24 ମସିହାରେ କହିବା ହେଲା। 25 ମସିହାରେ, ତା 24 ମସିହାରେ କ'ଣ ଅନୁଭୂତି ଅଛି ନା ଆଉ ଆଗର କ'ଣ ଅନୁଭୂତି ଅଛି କହୁନ?
ହଁ, ଆଗରେ ଆଗେ ଅନୁଭୂତି କହିଥିଲି ଆଜ୍ଞା। ଆଉ ସାର୍, ଭଗବାନଙ୍କୁ ମୁଁ ବହୁତ ଡାକେ, ମୁଁ କହେ ଆଉ ଭାବ ବିନୋଦିଆ ପ୍ରଭୁ କେବେ ମୋତେ
ଭଗବାନଙ୍କୁ ମୁଁ ବହୁତ ଡାକେ, କ'ଣ ପାଇଁ ବହୁତ ଡାକ?
ସାର୍, ମୁଁ ଭଗବାନଙ୍କୁ ଡାକେ, ପ୍ରଭୁ ମୁଁ ଆପଣଙ୍କୁ କିଛି ଆପଣଙ୍କ ନାମ ଯେମିତି ସବୁବେଳେ ନେଇପାରିବି, ଏତିକି ପ୍ରଭୁ ମୋତେ।
ତାଙ୍କ ନାମ ସଦାବେଳେ ନେଇପାରିବେ, ଭଲ କଥାଟିଏ। ଆଚ୍ଛା, ତାଙ୍କ ନାମ ନେଲେ କ'ଣ ହବ?
ସାର୍, ଆତ୍ମାର ଭକ୍ତି ଭରିଯିବ।
ମନରେ ଶାନ୍ତି ଲାଗେ। ଆଁ, କେମିତି କ'ଣ ମନ ଅଶାନ୍ତି ଥିଲା, କେବେ ତାଙ୍କ ନାଁ ନେଇକି ଶାନ୍ତି ଲାଗିଛି?
ହଁ, ବହୁତ ଅଶାନ୍ତି ଥିଲା ମୋର, ଦୁଃଖ ସୁଖର ସଂସାର ବହୁତ ଅସୁବିଧାରେ ଥିଲା। ଭଗବାନ ଏବେ ବହୁତ ସୁବିଧାରେ ମୋତେ ବହୁତ ଭଲରେ ରଖିଛନ୍ତି ଆଜ୍ଞା।
କ'ଣ ସମସ୍ତଙ୍କୁ କହିବାକୁ ଚାହେଁ?
ଆଜ୍ଞା, ମୁଁ ସମସ୍ତଙ୍କୁ କହିବାକୁ ଏଇଆ ଚାହୁଁଛି, ଭଗବାନଙ୍କ ପ୍ରତି ସମସ୍ତେ ଭକ୍ତି କରନ୍ତୁ। ସିଏ ହେଉଛନ୍ତି ଅନ୍ତର୍ଯାମୀ, ଆପଣଙ୍କ ଅନ୍ତର କଥା ସେ ହିଁ ବୁଝିବେ। ଶୟନେ ସପନେ ଅବା ଜାଗରଣେ ସମସ୍ତେ ଡାକନ୍ତୁ ଆଜ୍ଞା, ଭଗବାନ ହିଁ ତମ ଦୁଃଖ ଶୁଣିବେ। ଆଉ ଆପଣମାନଙ୍କୁ ସବୁ ପୁଅ ଝିଅଙ୍କୁ ମୁଁ ଅନୁରୋଧ କରି କହୁଛି, ବାପ ମାଙ୍କ ଚରଣ ତଳେ ସକଳ ତୀର୍ଥ। ଯେଉଁ ଆପଣମାନେ ଯିଏ ଆମେରିକା ଫରେନ୍ ଯେଉଁଠି ଅଛନ୍ତି, କିନ୍ତୁ ସେଇ ବାପ ମାଆଙ୍କ ଯୋଗୁଁ। ଆଉ ବାପ ମାଆଙ୍କୁ କେବେ ହତାଦର କରନ୍ତୁ ନାହିଁ, ଏଇଟା ମୁଁ।
ବାପ ମାଆଙ୍କୁ ହତାଦର କରନି। ଆଉ ଶାଶୁ ଶ୍ୱଶୁରଙ୍କୁ?
ଶାଶୁ ଶ୍ୱଶୁର ତ ସେଇ ବାପ ମା, ଆମେ ବି ଦିନେ ବାପ ମା ହେବୁ ଆଜ୍ଞା।
ହେଇନ ଏପର୍ଯ୍ୟନ୍ତ?
ହଁ, ବାପ ମା, ଆମେ ବି ଦିନେ ଶାଶୁ ଶ୍ୱଶୁର ହେବୁ ନା ନାହିଁ? ଆମେ ବି ସେଇ ବାପ ମା ହେଇଛୁ ଦିନେ।
ଅଛନ୍ତି ଶାଶୁ ଶ୍ୱଶୁର ଅଛନ୍ତି?
ଶାଶୁ ଚାଲିଗଲେଣି, ଶ୍ୱଶୁର ଆଗରୁ ମୁଁ ବିବାହଘର ପୂର୍ବରୁ ଚାଲି ଯାଇଥିଲେ ଆଜ୍ଞା। ଆଉ ଆଜ୍ଞା, ଆସିଛି ମୋ ପୁତୁରାର ବିବାହଘର, ଭଗବାନଙ୍କୁ ନିମନ୍ତ୍ରଣ କାର୍ଡ଼ ନେଇକି ଆସିଛି।
କେବେ?
ଏବେ 7 ତାରିଖରେ।
ଏଇ 7 ତାରିଖରେ? ଏ 7 ତାରିଖରେ ବାହାଘର, 3 ତାରିଖରେ ଆସିଛ ନିମନ୍ତ୍ରଣ, ମାତ୍ର 4ଟା ଦିନ ରହିଲା।
ଭଗବାନଙ୍କର କୃପା ଲାଗିନଥିଲା, ମୁଁ କ'ଣ କରିବି?
ବନ୍ଧୁବାନ୍ଧବ ନିମନ୍ତ୍ରଣ, ଗୁଆ ସବୁ କୁଆଡ଼େ, ମାମୁଁ ଘର ଗୁଆ କେତେବେଳେ ଯିବ?
ଯାଇଛି ଆଜ୍ଞା, ଆସିପାରିନଥିଲି ଆଜ୍ଞା। ଆଉ
ଆରେ, ସେଇ ପାଖାପାଖି ଯେକୌଣସି ମନ୍ଦିରରେ ଦେଇଦେବ ନା। ଆଉ ଯଦି ନ ଦେଇ ମହାପ୍ରଭୁଙ୍କ ପାଖକୁ ନ ଆସି ପାରୁଛ, ପାଖାପାଖି ମନ୍ଦିରରେ ବି ଦେଇପାରିବ ଯୋଉଠି
ଦିଆହେଇଛି, ଗ୍ରାମ ଦେବତୀ ମାନଙ୍କୁ ଦିଆହେଇଯାଇଛି ଆଜ୍ଞା।
ଗ୍ରାମ ଦେବତୀକି ଦିଆହେଇଛି। ହଉ, ଯାହା ହଉ, ଆଉ ଗୋଟେ ବାଜା ବାଜିବ। ହଁ, କାହାର ପୁତୁରାର ବାହାଘର? ଆଚ୍ଛା ହଉ, ବୋଉଟି ଆସୁ, ଘର ସଂସାର ଚାଲୁ। ସିଏ ଟିକେ ସାଧିକା ଲଡ଼ୁ କେସା जो ଖାୟା वो ପସ୍ତାୟା, जो नहीं ଖାୟା वो ପସ୍ତାୟା। ଯେ ନ ଖାଇଛି ସେ ତ ପସ୍ତଉଛନ୍ତି। ଆଉ ଦେଖାଲେ ଯାହା ହଉ, କିନ୍ତୁ ବାହାଘର ସଂସାର ତ କରିବାକୁ ପଡ଼ିବ, ନାଇଁ କି? ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ସବୁବେଳେ ମୋର ଜୟ ଜଗନ୍ନାଥ ଟିଭିରୁ ଦିନ ଆରମ୍ଭ ହୁଏ ପ୍ରଭୁଙ୍କ ନାମ ଧରି ସନ୍ଧ୍ୟାବେଳ ପର୍ଯ୍ୟନ୍ତ। ମୁଁ ଆଗ ସନ୍ଧ୍ୟା ଦେଲା ପୂର୍ବରୁ ମୁଁ କହିବି, ମୋ ଜଗନ୍ନାଥ ଚ୍ୟାନେଲ ଆଗ ଲଗାଅ। ପିଲାମାନଙ୍କୁ ପାଟି କରେ, ଆଉ କ'ଣ ଲଗେଇଲେ ତମେ ଆଗ ମୋ ଠାକୁରଙ୍କୁ ଲଗାଅ। ଆଜ୍ଞା।
ହଉ, ଆପଣଙ୍କ ପୁତୁରାର ଯାଅ, ଏଥର ଘରକୁ ପଳା। ତମେ ଆଉ ବାହାଘର କହିବାକୁ ଆଇଛ, ଆଉ ନିମନ୍ତ୍ରଣ କରିବ। ମୁଁ ଆଜି ଜଗନ୍ନାଥକୁ ତ ନିମନ୍ତ୍ରଣ କଲ, ଆଉ କ'ଣ ନିମନ୍ତ୍ରଣ କରିବ? ଆଉ ସମସ୍ତେ ମନକୁ ଜାଣିଗଲି ନା କ'ଣ କହୁଛନ୍ତି? ତାଙ୍କୁ ଛାଡ଼ିଦେଲି। ଆଁ, ଏଥର ସ୍ୱାଗତ କରିବା ଆଉ ଜଣେ ଭକ୍ତ, ନା କ'ଣ କହୁଛନ୍ତି? ହଁ, ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସ୍ୱାମୀ। ଆସ ଆଉ ଟିକେ। ହଁ, ବାସ୍। ଦେଖି ମା, ନାଁ କହିଲେ?
ପ୍ରମିଳା ଦାସ, କାକଟପୁର ନୂଆହାଟରୁ ଆସିଛି।
କାକଟପୁର ନୂଆହାଟ, ଆଉ ଜିଲ୍ଲା?
ପୁରୀ।
ତା ପୁରୀ ଜିଲ୍ଲା କହି ଇଏ ମା ନାଇଁ, ଆଜି କ'ଣ ଏମିତି ହଉଛି? ଆରେ ଜିଲ୍ଲା କିଏ କହୁନାହାନ୍ତି, ଆଉ କ'ଣ ଖାଲି ମୁଁ ମନେ ପକେଇବାକୁ ଅଛି? ହଉ ଲୋ ମା, କାକଟପୁର ମା ମଙ୍ଗଳାଙ୍କ ପୀଠଟି। ହଁ, ସ୍ୱପ୍ନାବତୀ ମନ୍ତ୍ରରେ ମହାପ୍ରଭୁଙ୍କ ଦାରୁ ଖୋଜିବାରେ ଯାହାଙ୍କୁ ସ୍ୱପ୍ନ ହେଲା ପରେ ଯାଇକି ଦାରୁ ଖୋଜା ହୁଅନ୍ତି। ହଉ ମା, କ'ଣ ଅନୁଭୂତି ଅଛି କୁହ।
ମୁଁ ସାର୍ 2023ରେ ଆସିଥିଲି, ଆପଣ ପାଇଁ ଅନୁଭୂତି ଟିକେ କହିକି ଯାଇଥିଲି ପୁଅର। ତାପରେ ଆଉ ତ ଏଠି ସମୟ ପେଲାନି। ତାପରେ
ହଉନି, ଯିଏ କହୁଛି ଟିକେ ତାକୁ ମନା କରେ। ହଁ, କହିଦିଅ।
ମୋ ଦେହ ବି 2017ରୁ, ମାନେ 2017ରୁ ଦେହ ଖରାପ।
କହିଚାଲ, କହିଚାଲ, ତମେ କହିଲ, ମଞ୍ଚରେ କହିଲ,
2017ରୁ ଦେହ ଖରାପ ହେଲା। ତାପରେ ମେଡ଼ିସିନ ଖାଇ ଟିକେ ଦେହ ଭଲ ହେଲା।
ସବୁ କହିଚାଲ, ଖାଲି କୁଞ୍ଚାଅନି।
ତାପରେ ଏଇ 2019ରୁ ମେଡ଼ିସିନ ଖାଇକିରି ଟିକେ ମାନେ ଟ୍ୟୁମର୍ ହେଇଥିଲା ପେଟରେ, ଟିକେ କମିଯାଇଥିଲା ସାର୍। ଏଇ
ଅଧଘଣ୍ଟେ କହିବ ଏଇନା, କୁହ।
2024ରେ ଏ ଫେବୃଆରୀରେ ଦେହ ପୁରା ଖରାପ ହେଲା। ତାପରେ ଗଲି ମେଡ଼ିକାଲ, ଗଲି ଦେଖେଇଲା ଅଲ୍ଟ୍ରାସାଉଣ୍ଡ, କହିଲେ ସେ ପେଟର ଖରାପ, ଟ୍ୟୁମର୍ ଖରାପ ହେଇଯାଇଛି। ତାପରେ ଯାଇ ସବୁ ଟେଷ୍ଟ ଦେଖିଲା ବେଳକୁ ଏଇ ଜାନୁଆରୀ 8ରେ ଅପରେସନ୍ ହେଲି। କିନ୍ତୁ ସବୁଦିନ ଠାକୁର ପୂଜା ମୁଁ ଜଗନ୍ନାଥଙ୍କୁ ଡାକେ, ମୁଁ ପ୍ରଭୁ ତାଙ୍କ ନିର୍ମାଲ୍ୟ ଟିକେ ପାଏ। ମୁଁ କହିବି ଠାକୁର ଯାହା ହେଇଛି ସେଇଟା ତମର, ମୋର କିଛି ନୁହଁ। ସବୁ ଦୁଃଖ ତମ, ମୋର ଦୁଃଖ ତମର ଦୁଃଖ, ମୋର ଯାହା ସୁଖ ତମର ବି ସୁଖ, ତମ ଛଡ଼ା ମୋର କେହି ନାହାନ୍ତି। ଏହା କହି ଠାକୁରଙ୍କୁ ମୁଣ୍ଡିଆ ମାରେ, ଟିକେ ନିର୍ମାଲ୍ୟ ପାଇକିରି ମୋ କାମ କରେ। ସନ୍ଧ୍ୟାବେଳକୁ ସେମିତି ଇଆଡ଼େ ଟିଭିରେ ଭାଗବତ ଦେଲା ବେଳକୁ ମୁଁ ସେଇଠି ଭାଗବତ ପଢ଼େ, ଠାକୁରଙ୍କୁ ଅନେଇ ଭାଗବତ ପଢ଼େ। ଏମିତି ସନ୍ଧ୍ୟା ସକାଳେ ଚାଲିଥାଏ। ଯାହା ହଉ ସୁରୁଖୁରୁରେ ମୁଁ ଜାନୁଆରୀ 8ରେ ମୋର ଅପରେସନ୍ଟା ସାର୍ ସକ୍ସେସଫୁଲ୍ ହେଇଛି। ମୁଁ ଠାକୁରଙ୍କୁ କହିଥିଲି, ମୁଁ କହିଲି ମୋ ଦେହ ଟିକେ ସୁସ୍ଥ ହେଲେ ମୁଁ ଯାଇ ଆପଣଙ୍କୁ ଦର୍ଶନ କରିବି। ତାପରେ ଏବେ ଆସିଲି, ପୁଅର ଏଇ ପୋଲିସ ପଡ଼ିଆରେ ଆଜି ଥିଲା ଇଣ୍ଟରଭ୍ୟୁ, ଯେଉଁ ଫର୍ମ ଦାଖଲ ହେଉଥିଲା। ପୁଅକୁ କହିଲି, ମୁଁ କହିଲି ବା ମୁଁ ଟିକେ ଯିବି ସାଙ୍ଗରେ। ନା ତୁ ଠିଆ ହେଇପାରେ, ଦେହ ଭଲ ନାହିଁ। ମୁଁ କହିଲି ହଁ ମୁଁ ଯିବି। ମୁଁ ତୁଳସୀ ବି ଆଣିଛି। ମୁଁ କହିଲି ମୁଁ ଜଗନ୍ନାଥଙ୍କୁ ତୁଳସୀ ବାଇରୁ ତୋଳିଲି, ଥୋଇଛି। ପୁଅର ଇଣ୍ଟରଭ୍ୟୁ ଶୀଘ୍ର ଶୀଘ୍ର ମୁଁ ବି ଜଗନ୍ନାଥ ସବୁବେଳେ ମୁଣ୍ଡିଆ, ମୁଁ କହିଲି ଠାକୁର ଶୀଘ୍ର ଯଦି ପୁଅର ଟିକେ ସରିଯିବ ଫର୍ମ, ମୁଁ ଯାଇ ତୁମକୁ ଦର୍ଶନ କରିବି। ଯାହା ହଉ ଶୀଘ୍ର ଶୀଘ୍ର ଫର୍ମ ଜଣେ ତା ଭିତରୁ ଆସିକିରି ମୋ ପୁଅର ନେଇଗଲେ ଫର୍ମ। ତାପରେ ମୋ ପୁଅର ମୋର ଆସିକିରି ଆଣିଛି ତୁଳସୀ, ଆସିଲା ବେଳକୁ ଏଇଠି ଆପଣଙ୍କୁ ଦେଖିଲୁ। ମୁଁ କହିଲି ଟିକେ ଅନୁଭୂତି କହିବି ଯିବି ଆଉ।
ଯା ଆଉ ଆଜି ଦୁଇଟା କାମ ହେଇଗଲା, ପୁଅର ଫର୍ମ ଦିଆ ହେଇଗଲା, ଆଉ ଏପଟେ ଦର୍ଶନ ହେଇଗଲା।
ଆଜ୍ଞା।
ପୁଅ ଚାକିରି ଲାଗିଗଲେ ଏଇ ପୁରୀରେ ଯଦି ରହିଲା, ତମେ ତ ପୁରୀ ଛାଡ଼ି ଯିବନି ବୋଧେ।
ନା, ମୁଁ ଠାକୁର ଜଗନ୍ନାଥଙ୍କୁ ଡାକୁଛି ଖାଲି ଏତିକି, ମୋ ପୁଅ ଟିକେ ନାଗି ଯାଆନ୍ତା ବି। ମୁଁ ସବୁଦିନ ଠାକୁରଙ୍କୁ ଡାକୁଛି କେମିତି ମୁଁ ରହିଯାଆନ୍ତି ଏଇ ଠାକୁର ପୁରୀରେ।
ମାନେ ତମେ ପୁରୀରେ ରହିବ ବୋଲି ପୁଅ ଲାଗୁ, ଆଉ ଯେ ପୁରୀରେ ଭୁବନେଶ୍ୱରରେ ତାର ପୋଷ୍ଟିଂ ହବ, କ'ଣ କରିବ?
ନା ସିଏ ହେଲେ ବି ମୁଁ ଆସିବି, ମୁଁ ଯେତେବେଳେ ମୋ ପୁଅକୁ ଆଣିକିରି ମୁଁ ଆସିବି।
ପୁଅକୁ ତ ଏଇନେ କ'ଣ ଆଣିକି ଆସିନ କି?
ଆଉ କ'ଣ କରିବା, ଆଉ ଯଦି ଠାକୁର ଯୋଉଠି ତାଙ୍କୁ ଦେବେ, ମୁଁ ଆଉ ମୋ ହାତରେ।
ଆରେ ମା, ଯୋଉଠି ହଉ ଠାକୁରଙ୍କ ଲଗେଇ ଦିଅ, ବାସ୍ କାମ ସରିଲା। ଆଉ ଯଦି ପୁରୀରେ ହେଇଗଲା, ଆଉ ତମେ ତ ପୁରୀ ଛାଡ଼ି ଯିବନି।
ହଉ, ସେ ଯାହା ହଉ ଠାକୁର ଯୋଉଠି ଲଗାନ୍ତୁ ମୁଁ ଖୁସି ସେଥିପାଇଁ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି ଏଇ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ, ଜଗନ୍ନାଥ ହାଇ ହଲ ଛାଡ଼ି ଜୟ ଜଗନ୍ନାଥ ସମସ୍ତେ କୁହନ୍ତୁ। ଏଇ ସମୟ, ଏଇ କର୍ମମୟ ଜୀବନ ଭିତରେ ଯେତିକି ସମୟ ଟିକେ ପାଉଛନ୍ତି, ଆସି ଟିକେ ଜଗନ୍ନାଥ ଦର୍ଶନ କରି ମନକୁ ଶାନ୍ତି ଦିଅନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା ସାର୍, ଦେଖି ଏବେ ବି ଦେଖୁଥିଲି। ମୁଁ ସେପଟେ ରୋଷେଇ କରୁଛି, ଟିକେ ଜୋରେ ସାଉଣ୍ଡ ଦେଇଦେ, କେହି ତ ନାହାନ୍ତି, ମୁଁ ସାଉଣ୍ଡ ଏପଟେ ରୋଷେଇ କରେ ସାର୍। ଜଷ୍ଟ ଲାଇନ୍ କଟିଗଲା। ମୁଁ ଯେତେବେଳେ ଆଇଲି ଟିଭି।
ତମ ଘର ପା କାକଟପୁର, ଆଉ ଏବେ କ'ଣ ଦେଖୁଥିଲ? ଏବେ ପା ପୁଅ ଥିଲା ଏଠି ପୋଲିସ ଲାଇନରେ, ସେ କ'ଣ ଫର୍ମ ଦଉଥିଲା, ଆଉ ଏବେ ଦେଖୁଥିଲ?
ନା, ମାନେ ଏଇ 8-10 ଦିନ ତଳେ।
ଓ, 8-10 ଦିନ ତଳଟା ଏବେ। ଆଉ ମୁଁ କହିଲି ଏଇଟା ନା ମାଉସୀ ଏଇଠି ଠିଆ ହେଇଛନ୍ତି। ହଁ,
ସିଏ ଜଷ୍ଟ ମୁଁ ସେ ସାଉଣ୍ଡ ଦେଇ ଦେଇ ଇଆଡ଼େ ଟିକେ ଯାହା ରୋଷେଇ କରି, ଜଷ୍ଟ ଲାଇନ୍ କଟିଗଲା। ମୁଁ ଟିଭିଟା ବନ୍ଦ କରିବା ଯାଉଛି, ଜଷ୍ଟ ଲାଇନ୍ ହେଲା, ମାନେ ଅଧିକ ଭୋଲ୍ଟେଜ୍ ଥିଲା, ଟିଭି ପୁରା ଠୋକିନା ଫୁଟିଲା। ଆଉ ସେ ନୋଠୁ ଦେଖିପାରୁନି କି ପକେଇ।
ଆଉ ଗଲା, ଗୋଟେ ନୂଆ LCD ଆସିବ, ବଡ଼ଟେ ଲାଗିବ।
କେମିତି ଠାକୁର ଚାହାଁ ସେଠି ପୁଅଟି ଲାଗିଗଲେ କୂଳରେ।
ତମେ କାହିଁ ବ୍ୟସ୍ତ ହଉଛ ଯେ? ଆଉ ଖାଲି ସେଇଟା ଲାଗିଯିବ, ଲାଗିବନି, ଆରେ କାହିଁ ଚିନ୍ତା କରୁଛ? ଆଉ ଗୋଟେ ବିରାଟ ବଡ଼ LCD ସେ ଆଣିବ, ଆଉ ଚିନ୍ତା କରନି, ହେଲା। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ, ଯା ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା କହିଲେ, ନା କହିଲେ ସାର୍।
ମୋ ନାଁ ମାଧବ ଚନ୍ଦ୍ର ଦାସ, କଳାପଥର ପାଖ ଗ୍ରାମ ନାଁ ହେଲା ଠଣାପଲ୍ଲୀ।
ଠଣାପଲ୍ଲୀ, କଳାପଥର, କଣ୍ଟିଲୋ କଳାପଥର ନାଇଁ? ହଉ ସାର୍, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ ଅଛି, କିନ୍ତୁ ମୁଁ ସାରା ଭାରତରୁ ପ୍ରାୟ ବହୁତ ଜାଗା ବୁଲିଛି, କିନ୍ତୁ ଏଭଳି ଠାକୁର ମୋ କାଳିଆ ଭଳିଆ କେହି ନାହାନ୍ତି। ସବୁ ଯାକ ଶାନ୍ତି, ସବୁ ଯାକ ମାନେ ସବୁ ଜାଗାରେ ସବୁ ମିଳୁଛି, କିନ୍ତୁ ଏଠେଇ ଯେତେ ମିଳୁଛି ସାରା ସଂସାର ଖୋଜିଲେ ଏମିତି ଠାକୁର ମିଳିବେନି। ଖାଇବା ହେଲା, ଆଉ ଆପଣ ରହିବା, ବସିବା, ବୁଲିବା, ଦେଖିବା, ମୋ କାଳିଆ ଭଳିଆ ଠାକୁର ସଂସାରରେ ନାହିଁ।
କାଳିଆ ଭଳିଆ ଚୋର ସଂସାରରେ ନାହିଁ, କାଳିଆ ଭଳିଆ ଲେଫେଡ଼ା ମୁହାଁ ସଂସାରରେ ନାହିଁ ନା? ସେଇଆ ତ?
ନାଇଁ ନାଇଁ ନାଇଁ।
ଆଉ ଚୋରଟା ବା।
ନା, ହଁ, ଏଇଟା ଯୋଉଟା କହିଲେ ସତ।
ହଁ କଲେଣି।
ଲବଣୀ ଚୋର ବା ପ୍ରଥମରୁ ଥିଲେ।
ସିଏ ତ ଲବଣୀ ଚୋର, ଇଏ ବଡ଼ ଚୋର। ସିଏ ଲହୁଣୀ ଚୋରି କରୁଥିଲା କୃଷ୍ଣ ରୂପରେ, ଇଏ ଆହୁରି ଇଏ ବି ଚୋରି କରିଛି।
ଇଏ କ'ଣ ଚୋରି କରିଛି ମୁଁ ତ ସେଇଟା କହିପାରିବିନି।
ଆଉ ଏ ବଡ଼ ଚୋର।
ସେ
ଆଉ ଚୋରକୁ କହିବ ଚୋରି କରେ, ପୋଲିସ କି କହିବ ଧ।
ଆଜ୍ଞା, ଆଜି ଗୋଟେ ବିଚିତ୍ର ହେଲା। ମୁଁ ବିଲ ଆଡ଼େ ଟିକେ ବୁଲିବାକୁ ଯାଇଥିଲି। ମୁଁ କେବେ ଚିନ୍ତା କରିନଥିଲି ଆଜି ମୁଁ ପୁରୀ ଆସିବି କାଳିଆକୁ ଦର୍ଶନ କରିବି ବୋଲି। କିନ୍ତୁ ହଠାତ୍ ଘରୁ ଫୋନ୍ ଗଲା। ମୋ ଘରଠୁ 5 କିଲୋମିଟର ଦୂରରେ ମୋ ଶ୍ୱଶୁର ଘର, ମୋ ସ୍ତ୍ରୀ ସେଠି ଥିଲା, ତାଙ୍କ ଭାଇ ହେରିକା ଆସିଛନ୍ତି ହାଇଦ୍ରାବାଦରୁ। ସେ ସେଠି କଥା ହେଲେ ଯେ ଆମେ ଆଜି ପୁରୀ ଯିବା। ମୋତେ ଫୋନ୍ କଲେ, ତମେ ଯିବ? ମୁଁ କହିଲି ତମେ କ'ଣ ବାହାରୁଛ? ନା ହଁ। ମୁଁ କହିଲି ଯିବା ଯଦି ବାହାରୁଛ ବୋଲେ। ମୁଁ ଭାବୁଛି ବୋଧେ କାଳିଆର ଡକରା ଆସିଗଲା ମୋତେ। ଆଉ କ'ଣ ହଠାତ୍ ମୁଁ ଆସିଲି ଏବଂ ଗାଧେଇଲି, 10 ମିନିଟ୍ ଭିତରେ ତାଙ୍କ ଗାଁରେ ପହଞ୍ଚିଲି। ତାପରେ କାରରେ ଆସିକି ଏଠି ପହଞ୍ଚିଲୁ, କାଳିଆକୁ ଦର୍ଶନ କରିବାକୁ ଆମେ ଯାଉଛୁ। ମୁଁ ଭାବୁଛି ବୋଧେ ତାର ବିନା ଆଦେଶରେ ପତ୍ର ବି ହଲେନି। ଆଜି ବି ମୁଁ ଯେଉଁ ପୁରୀ ଆସିଛି କାଳିଆ ଦର୍ଶନ କରିବାକୁ, ତାଙ୍କର ନିର୍ଦ୍ଦେଶ ହେଲା ଆସେ ମୋ ପାଖରେ ଦର୍ଶନ କରିକି ମୋତେ ଯା।
କ'ଣ କର?
ମୁଁ ଭାରତୀୟ ସରକାରଙ୍କର ଏକ ଅଣ୍ଡରଟେକିଂ କମ୍ପାନୀରେ ମୁଁ ସର୍ଭିସ୍ କରିଥିଲି ଏବଂ ତାପରେ ରିଟାୟାର୍ଡ଼ କରିକି ମୋ ଘରେ ଅଛି।
ରିଟାୟାର୍ଡ କରି ବିଲବାଡ଼ି ବି ଦେଖୁଛି। କହିଲେ ପରା ବିଲକୁ ଯାଇଥିଲି ବୋଲି। ହଁ।
ଆଜ୍ଞା।
ଜମିବାଡ଼ି ଭଲ ଠିକ ଠାକ ଅଛି?
ହଁ, ଜମିବାଡ଼ି ଅଳ୍ପ କରିଛି।
ଚାଷବାସ ଠିକ ହଉଛି?
ହଁ, ଚାଲିଛି।
କ'ଣ ପରିବା ଚାଲିଛି ନା ଚାଷ?
ଏବେ ଚାଲିଛି ବୋଲେ ସୋରିଷ ବୁଣା ହେଇଛି, ଆଉ ରାଶି ବୁଣା ହେଇଛି, ଏମିତି ଆଉ।
ବଢ଼ିଆ ବଢ଼ିଆ ସ୍ନେହ ସାର ଜିନିଷ ଲଗେଇଛନ୍ତି ଆଉ ରାଶି, ସୋରିଷ।
ହରଡ଼ ବି ଚାଷ ହେଇଛି।
ଆଉ କ'ଣ ଦରକାର? ଆଉ କ'ଣ ଅଛି?
ଆଉ ଧାନ ତ ହେଇ ସରିଗଲାଣି, ଆଉ କ'ଣ ଆଜ୍ଞା। ହଁ।
ବଢ଼ିଆ। ଆଉ ତାହେଲେ ସାର୍ ଏଥର ବିଲବାଡ଼ିକି ଦେଖୁଛନ୍ତି, ପରିବାର ଦେଖୁଛନ୍ତି, ମହାପ୍ରଭୁଙ୍କ କଥା ମନେ ରଖୁଛନ୍ତି, ନାଇଁ କି? ଆଚ୍ଛା, ଗୋଟେ କଥା କହିଲେ, ଆପଣଙ୍କ ଜୀବନ କାଳ ଭିତରେ ଚାକିରି କଲେ, ଘର ସଂସାର କଲେ, ସବୁ ହେଲା, ବର୍ତ୍ତମାନ ଅବସର ବି ନେଲେ, ଆପଣଙ୍କ ଜୀବନ କାଳ ଭିତରେ ସବୁଠୁ ବଡ଼ ଅନୁଭୂତି କ'ଣ ଅଛି?
ଆଜ୍ଞା, ମୋ ପୁଅର ଇଞ୍ଜିନିୟରିଂ ପଢ଼େଇବି ବୋଲି ମୁଁ ଯେତେବେଳେ ଠିକ୍ କଲି, ଜଣେ କହିଲା ମ୍ୟାନେଜମେଣ୍ଟ କୋଟାରେ ଯଦି ପଢ଼େଇବ ମୁଁ କରିଦେବି ଆଉ କମ୍ ପଇସାରେ କରିଦେବି। ସେ ଜଣେ ଦୁଇ ଜଣ ମୁସଲମାନ ଲୋକ ଭୁବନେଶ୍ୱରର, ଜଣେ ନୟାଗଡ଼ର ମୁସଲମାନ, ଜଣେ ନୟାଗଡ଼ର ମୁସଲମାନ, ଆଉ ଜଣେ ଭୁବନେଶ୍ୱରର ଧର୍ମ ବିହାରର, ତା ସାଥିରେ ଆଉ ଜଣେ କେନ୍ଦ୍ରାପଡ଼ାର। ଇଏ ତିନି ଜଣ ମେଳ ହେଇକିରି ଗୋଟେ ଗ୍ରୁପ୍ ଭଳିଆ, ର୍ୟାକେଟ୍ ଭଳିଆ ମୋତେ ଫସେଇ ଦେଲେ ଏବଂ ମୋଠୁ 2,60,000 ଟଙ୍କା ନେଇଗଲେ। କିନ୍ତୁ ସିଆଡ଼େ ସିଏ କରିପାରିଲେନି କି ମୋ ପୁଅ ପାଠ ପଢ଼ିବାକୁ ମାନେ ଇଏ ହେଲାନି, ଆଡ଼ମିସନ୍ ବି ହେଇପାରୁନି। ତାପରେ ଯେତେବେଳେ ପଇସା ଗଲା, ଆଡ଼ମିସନ୍ ହେଇପାରୁନି, ମୁଁ ଘରେ ବସିଥାଏ, ମନେ ମନେ ଆଖିରୁ ଟିକେ ଟିକେ ଲୁହ ବହୁଥାଏ ଏବଂ ଠାକୁରଙ୍କୁ ଡାକୁଥାଏ କାଳିଆକୁ, ମୋ ଧନ ଗଲା, ମୋର ସବୁ ଗଲା, ମୁଁ କରିବି କ'ଣ, ମୋର ଆଉ କେହି ନାହିଁ, ତୁ ଏଇ କରେ। କିନ୍ତୁ ସିଏ ଏମିତି ଦୁଇ ଜଣଙ୍କୁ ଠିକ୍ କଲେ। ମୋ ସାଙ୍ଗର ପୁଅ ଜଣେ, ସେ ଗୋରା ହେଇକିରି, ଆଉ ଜଣେ କାଳିଆ ହେଇକି, ସେଇଟା ତେଲୁଗୁ ଲୋକ। ସେ ଦୁଇ ଜଣ କାଳିଆ ବଳିଆ ବୋଲି ମୁଁ ଭାବୁଛି। ସେ ଦୁଇ ଜଣ ମୋତେ ସାହାଯ୍ୟ କଲେ। ପୋଲିସକି ଧରି ଏ କରିକି ତାକୁ ନୟାଗଡ଼ରୁ ଜଣକୁ ଆରେଷ୍ଟ କରିକି ନେଲୁ, ଜଣକୁ ଭୁବନେଶ୍ୱରରୁ ତାକୁ ଏବଂ ତା କାର୍ ସହ ନେଲୁ। ନେଇକରି ତାକୁ ଗୋଟେ ଥାନାରେ ଦେଲୁ, ଜେଲରେ ଭର୍ତ୍ତି କରାହେଲା। ମୋ ପଇସା ସିଏ ନେଇକରି ଥାନାରେ ଦେଲେ। ସିଏ ମାନେ ମୋ ପଇସା ପାଇଲି, ମୋ ପୁଅ ବି ପାଠ ପଢ଼ିଲା। ସେଇଟା ୟାଠୁ ବଳିକି ଅନୁଭୂତି କ'ଣ ଥାଇପାରେ?
ବଢ଼ିଆ କଥା ସାର୍ ରଖିଛନ୍ତି।
ସେଇ ଦୁଇ ଜଣ ଯେଉଁ ମୋତେ ସାହାଯ୍ୟ କଲେ, ସେ ଆଉ କେହି ନୁହନ୍ତି, କାଳିଆ ବଳିଆ।
ମୋ ପାଇଁ ସେ କାଳିଆ ବଳିଆ ନୁହଁ ଆଉ କ'ଣ? ଆଉ ମୁଁ ତ ସେଇଆ ଭାବିବି ନା। ହଁ, ନିଶ୍ଚିତ।
ଆଉ ୟାଠୁ ଅନୁଭୂତି ମୁଁ ଆଉ କ'ଣ କହିବି? ମୋତେ ଯିଏ ବିପଦ ବେଳରେ ଯିଏ ମୋର ତା ନାଁ ମୁଁ ତୁଣ୍ଡରେ ନ ଗାଇଲେ ମଧ୍ୟ ମନରେ ଭାବୁଥାଏ, ସେ ତ ମୋତେ ସାହାଯ୍ୟ କରିଛନ୍ତି, ବହୁତ ସାହାଯ୍ୟ କରିଛନ୍ତି। ଆଉ ତାଙ୍କ ଦୟାରୁ ମୁଁ ବହୁତ ଭଲରେ ଅଛି। ମୋ ପିଲାବେଳେ ଯେତେବେଳେ ମୁଁ ଥାଏ, ଛୋଟିଆଟିଏ ହେଇଥାଏ, ଚତୁର୍ଥରେ ପାଠ ପଢ଼ୁଥାଏ, ଧାନ ହର ଭାଡ଼ି ତଳେ ପଥର ଥୋଇକିରି ସିନ୍ଦୁର ମାରିକିରି ମୁଁ ପୂଜା କରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ତାପରେ ତ ବଡ଼ ହେଇଗଲି, ପାଠ ପଢ଼ିଲି, ବଡ଼ ବନ୍ଧ ହେଲି, ତେଣୁକରି।
ଆପଣ ଗାଁଟା କେଉଁଠି?
କଳାପଥର।
କଳାପଥର। ଆଉ ସେଠି ନାଇଁ ପୋଖରୀ ପୋଖରୀ ଯାଇକି ସୁନ ଫୁନ ମାରନ୍ତି ସେତେବେଳେ?
ହଁ, ସେତେବେଳେ କାଠ ଭାସୁଥିବ ଆଉ ସେଥିରେ ବସିକିରି ପୋଖରୀରେ ବୁଲୁ, ଆଉ ମାନେ ପାଣି ପହଁରିବା ବା ବୁଡ଼ିବା ଏସବୁ ପିଲାବେଳେ ଥିଲା। ଆଜି ବି ମୁଁ ପାଣିରେ ବି କିଛି ପହଁରି ପାରିବି।
ଆଉ ସେ ପହଁରା ନାହିଁ ହବ ଯେ ଅଳ୍ପ ବାଟ, ଆଉ ସେତେ ନା ନିଶ୍ୱାସ ବନ୍ଦ କରି ଏମିତି ଏଇଠି ବୁଡ଼ିଲେ ଯାଇ କୋଉଠି ଉଠୁଥିଲେ, ଆଉ ସିଏ ନାହିଁ। ଆଉ ଚାଲ, ସମୟ ସବୁର ସମୟକୁ ସ୍ୱାଗତ କରିବାକୁ ପଡ଼ିବ ନା। ଆଉ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଯେତେ ସଂସାରରେ ଯେତେବେଳେ ବିପଦ ଆସୁଛି, ଭଲ ମନ୍ଦ ଆସୁଛି, ଆପଣମାନେ ଜଗନ୍ନାଥ କାଳିଆକୁ ଡାକନ୍ତୁ, ସବୁ ଦୁଃଖ ଆପଣଙ୍କ ଦୂର ହେଇଯିବ, କୌଣସି ଦୁଃଖ ରହିବନି। କିଛି ସମୟ ହୁଏତ ଡେରି ହେଇପାରେ, କିନ୍ତୁ ସିଏ କାହାରିକି ନିରାଶ କରିନି କି କରିବନି। ତାର ହାତ ନାହିଁ ସତ, କିନ୍ତୁ ସିଏ ମହାବାହୁ, କାହାରିକି ଛାଡ଼ିବନି, ସମସ୍ତଙ୍କୁ ସାହାଯ୍ୟ କରିବ। ଆମେ ସମସ୍ତେ ତାର ଆଶ୍ରୟ ନେଲେ ନିଶ୍ଚିତ ଆମର ଆଗାମୀ ଭବିଷ୍ୟତ ଏବଂ ଆମ ଜୀବନ ଧନ୍ୟ ହେବ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ମୁଁ ଅଳ୍ପ ଦେଖେ। ମୋ ସ୍ତ୍ରୀ ଅଛି, ସିଏ ସବୁବେଳେ ଦେଖିବ, ମାନେ ଜଗନ୍ନାଥ ଟିଭି, ଜଗନ୍ନାଥ ଟିଭି ଲଗେଇକି ସେ ଦେଖିବ, ତାକୁ ବହୁତ ଭଲ ଲାଗେ।
ଆପଣ ଅଳ୍ପ ଦେଖନ୍ତି କ'ଣ? ବର୍ତ୍ତମାନ ତ ଅବସର ନେଇଗଲେଣି, ଆଉ ଅଳ୍ପ ଦେଖ, ଆପଣ ତ ଅଧିକ ଦେଖିବା କଥା।
ମୁଁ ନ୍ୟୁଜ୍ ଟିକେ ଦେଖେ ଆଜ୍ଞା।
ହଁ, ଦେଖୁନାହାନ୍ତି ନ୍ୟୁଜ୍? ନ୍ୟୁଜ୍ କିଏ ଦେଖିବାକୁ ମନା କଲା? ନ୍ୟୁଜ୍ ଆପଣ ଦେଖୁନାହାନ୍ତି? ନ୍ୟୁଜ୍ ନ ଦେଖିଲେ ଖବର ଅନ୍ତର ବାହାରିବ କି ଜାଣିବା କେମିତି? ପୁଣି ନ୍ୟୁଜ୍ ଦେଖନ୍ତୁ ଏ ମଝିରେ ମଝିରେ ଯେତେବେଳେ ସମୟ ମିଳୁଛି, ଆଉ ତା ବ୍ୟତୀତ ସଂସାରରେ କିଛି ନାହିଁ। ହେଲା, ଧନ୍ୟବାଦ।
ଆପଣଙ୍କୁ ଦେଖେ।
ଜୟ ଜଗନ୍ନାଥ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା, ନାଁ କହିଲେ?
ମୋ ନାଁ ପିନୁ ନାୟକ, ମୁଁ କନ୍ଧମାଳ ଡିଷ୍ଟ୍ରିକ୍ଟରୁ ଆସିଛି। ଆମ ବ୍ଲକ ତୁମୁଡ଼ିବନ୍ଧ, ପଞ୍ଚାୟତ ଝିରିପାଣି। ମୁଁ ଏ ଅନୁଭୂତି କହିବା ପାଇଁ ବହୁତ ଗୁଡ଼ିଏ ଚେଷ୍ଟା କଲି। ଆଜ୍ଞାକୁ ମୁଁ ଟିଭିରେ ଦେଖୁଥାଏ। ଆମେ ପ୍ରଥମେ ଟିଭି ଲଗାଉ ଲଗାଉ ଜୟ ଜଗନ୍ନାଥ ଚ୍ୟାନେଲ୍ ପ୍ରଥମେ ଲଗାଇଥାଉ। ତ ଆଜ୍ଞାକୁ ମୁଁ ସବୁବେଳେ ମୁଁ ମନେ ମନେ ଭାବେ, କେତେବେଳେ ମୋ ସୁଯୋଗ ଆସିବ, ଜୟ ଜଗନ୍ନାଥ ମୋତେ କେତେବେଳେ ଆଶୀର୍ବାଦ କରିବେ ଯେ ତାଙ୍କ ବରଦାନରେ ଠିଆ ହେଇ ମୁଇଁ ଦୁଇ ପଦ କହିପାରିବି। ସେଇ ସୁଯୋଗ ମୁଁ ବହୁତ ଦିନ ଖୋଜୁଥିଲି। ଯାହା ହଉ, ଜଗନ୍ନାଥ କୃପାରୁ ଆଜି ମୁଁ ସେଇ ତାଙ୍କ ବଡ଼ଦାଣ୍ଡରେ ଠିଆ ହେଇ ବା ସେଇ ସିଂହଦ୍ୱାରରେ ଠିଆ ହେଇ ମୁଁ କିଛି କହିବା ପାଇଁ ସୁଯୋଗ ପାଇଥିବାରୁ ମୁଁ ସେଇ ଜୟ ଜଗନ୍ନାଥକୁ ମୁଁ ବିଶେଷ ବିଶେଷ ତାଙ୍କଠାରେ ଚିରଋଣୀ। ଆଉ ମୁଁ ସୁଯୋଗ ଦେଇଥିବାର ଆଜ୍ଞାମାନଙ୍କୁ ନମସ୍କାର, ଦଣ୍ଡବତ।
କ'ଣ ରହିଛି ଅନୁଭୂତି କୁହନ୍ତୁ।
ଅନୁଭୂତି ରହିଛି ଆଜ୍ଞା ଅନେକ ଗୁଡ଼ିଏ। ତାରି ମଧ୍ୟରେ 2020 ମସିହାରେ ମୋ ପୁଅ ଏ ଅମରିମେଡିକାଲରେ ପଡ଼ିକିରି ବହୁତ ସିରିୟସ୍ ହେଇଥିଲା। ତାକୁ ଆଇସିୟୁରେ ରଖାହେଇଥିଲା। ତାକୁ ଡେଡ଼୍ ବଡ଼ି କାଢ଼ିବା ଉପଲକ୍ଷ ମାନେ ପର୍ଯ୍ୟନ୍ତ ସେ ସିରିୟସ୍ ହେଇଯାଇଥିଲା। ତ ପାଖରେ ଗୋଟେ ଜଗନ୍ନାଥ ମନ୍ଦିର ଥାଏ। ମୁଁ ମୋ ମିସେସ୍କୁ ନ କହିକି ସେ ମନ୍ଦିରକୁ ଗଲି ଆଉ କିଛି ଭୋଗ ଆଣିକିରି ମୋ ମିସେସ୍କୁ ଦେଲି। ଆଉ ଏ ଭୋଗ ମୁଁ ମନ୍ଦିରକୁ ଯାଇକିରି ଭୋଗ ଆଣିଛି। ଭଗବାନଙ୍କୁ ଭରସା କରିବା, ଆଶା କରି ବିଶ୍ୱାସ କରିବା ଆଉ ପୁଅଙ୍କୁ ଏଇ ଭୋଗ ଦେବା, ଯଦ୍ୱାରା କି ଭଗବାନଙ୍କର ଆଶାରୁ ବା ଭଗବାନଙ୍କ ଆଶୀର୍ବାଦରୁ ସେ ପୁଅ ଆଜି ଭଲ ହେଇପାରିଲା। ଆଉ ବର୍ତ୍ତମାନ ସେ ମେଟ୍ରିକ ପରୀକ୍ଷାରେ ଦେଉଛି, ବର୍ତ୍ତମାନ ଚାଲିଛି ମେଟ୍ରିକ ପରୀକ୍ଷା। ତ ଏଇ ଗୋଟେ ଅନୁଭୂତି ଥିଲା। ଆଉ ଦ୍ୱିତୀୟ ଅନୁଭୂତି ଆଜ୍ଞା, ମୁଁ ଏଇ ପଞ୍ଚୁକ ଟାଇମ୍ରେ ଆସିଥିଲି 7 ଜଣଙ୍କୁ ନେଇକିରି। ତ ସେ ନୂଆ ନୂଆ ମା' ମାନେ 3 4 ଜଣ ଆସିଥିଲେ, ସେମାନେ ହଜି ଯାଇଥିଲେ। ମୁଁ ଭଗବାନଙ୍କୁ ସ୍ମରଣ କଲି, ମୁଁ ଦାୟିତ୍ୱରେ ମୁଁ ଆଣିଛି, ହେ ପ୍ରଭୁ, ସେମାନଙ୍କୁ କେମିତି ଗୋଟେ ଜାଗାରେ ନେଇକି ରଖିଦିଅ, ଯେମିତିକି ମୁଁ ସେମାନଙ୍କୁ ଭେଟ ପାଇବି ଆଉ ସେମାନଙ୍କୁ ନେଇକିରି ମୁଁ ଘରକୁ ପଳେଇବି। ତ ସେଇଟା ମଧ୍ୟ ଭଗବାନ, ଆମେ ଯେତେବେଳେ ଦର୍ଶନ କଲୁ, ତାରି ଭିତରେ ସେ ଯାଇକି ସେ ପଶ୍ଚିମ ଦ୍ୱାର ନେଇକି ସେମାନଙ୍କୁ ଠିଆ କରାଇଥିଲେ। ତାଙ୍କୁ ଦେଖି ଦେଖି ମୁଁ ସେମାନଙ୍କୁ କୁଣ୍ଢେଇ ପକେଇଲି, ହେ ପ୍ରଭୁ, ତମେ ସତରେ ଜଗତନାଥ ଜଗନ୍ନାଥ, ମୋ କଥା ଶୁଣିକିରି ଏମାନଙ୍କୁ ଆଣିକି ମୋ ସାମ୍ନାରେ ରଖିଦେଲ, ନହେଲେ ମୁଁ ଅପନିନ୍ଦା ପାଇଥାନ୍ତି, ଯଦ୍ୱାରା ଆପଣ ବି ଅପନିନ୍ଦା ପାଇଥାନ୍ତି ବୋଲିକିରି ମୁଁ ବିମାନକୁ ଭରସା କଲି। ଆଉ ଗୋଟେ ଅନୁଭୂତି, ଏଇ ହଁ ଚାକିରି କାଳ ଭିତରେ ଆଜ୍ଞା ମୁଁ ବହୁତ ଗୁଡ଼ିଏ ଭରସା କରିଥିଲି। ମା ଏଇ ଭଗବାନଙ୍କର କୃପାରୁ ଆମ ପରିବାର, ଆମର ପୁଅ ଝିଅମାନଙ୍କର ସର୍ବ ବାଧାବିଘ୍ନ ମାନେ ଦୂର ହେଇଯାଉଛି। ସର୍ବ ମଙ୍ଗଳ ମଙ୍ଗଳ ଶିବେ ସର୍ବାର୍ଥ ସାଧକ ଶରଣ ନାମ ନମସ୍ତୁତେ। ସେ ପ୍ରକାର ଆଶୀର୍ବାଦ ଆମ ଉପରେ ପୁରା ଭଗବାନ ଜୟ ଜଗନ୍ନାଥ ଆମ ଉପରେ ଢାଳି ଦେଉଛନ୍ତି। ଯେଉଁ ଆଶା କଲେ ସେ ଆଶା ଆମର ସଫଳ ହେଉଛି ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ କୃପାରୁ। ସେଥିପାଇଁ ମୁଁ ତାଙ୍କୁ ବିଶେଷ ବିଶେଷ ଦଣ୍ଡବତ କରି ନମନୀୟ ହେଉଛି। ଆଉ ମୁଁ ଏଇ ଭକ୍ତମାନଙ୍କୁ ମୁଁ ଏଠି ସୂଚାଇବାକୁ ଚାହୁଁଛି ଯେ ଆତ୍ମା ସହିତ, ହୃଦୟ ସହିତ ବିଶ୍ୱାସ ରଖନ୍ତୁ, ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଆମର ମନସ୍କାମନା ପୂର୍ଣ୍ଣ କରିବେ। କେବଳ ଭାବ ବିହଳ ହେବା ଦରକାର, କେବଳ ବିଶ୍ୱାସ ରଖିବା ଦରକାର। ଆତ୍ମୀୟତାର ସହିତ ଆମେ ଜଣେଇଲେ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଆମର ଗୁହାରି ଶୁଣିବେ, ଆମକୁ ଆଶୀର୍ବାଦ ଦେବେ। ଏତିକି ଏହା ମୋର ପୂର୍ଣ୍ଣ ବିଶ୍ୱାସ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ଜୟ ଜଗନ୍ନାଥ ଚ୍ୟାନେଲ ସବୁଦିନ ଲେଖୁ। ମୋ ମିସେସ୍ ମନା କଲେ ମଧ୍ୟ ମୁଁ ଜୟ ଜଗନ୍ନାଥ ଚ୍ୟାନେଲଟା ଆଗ ଲଗାଏ।
ମିସେସ୍ ମନା କଲେ ମାନେ ବୁଝି ହେଉନି।
ଅନ୍ୟ ଚ୍ୟାନେଲଟା ଲଗାଇବା ଚାହାନ୍ତି।
ସିଏ ଚାହାନ୍ତି ଅଲଗା, ଓଲଟା। ଆଜି ଟିକେ ଓଲଟା। ହଁ, ହଉ, ଚଳିବ ଚଳିବ, ହଁ କରନ୍ତୁ।
ତଥାପି ମୁଁ ନା ନା, ଜୟ ଜଗନ୍ନାଥ ଚ୍ୟାନେଲ ଲାଗୁ, କମ୍ ସେ କମ୍ ଅନୁଭୂତି ହଉ, ପତାକା ଉତ୍ତୋଳନ ହଉ ଆଉ ମଙ୍ଗଳ ଆଳତୀ ହଉ, ଏଇ ଜିନିଷ ଦେଖିଲା ପରେ ତମ ଅନ୍ୟ ଚ୍ୟାନେଲ ଦେଖ ବୋଲି ମୁଁ ମିସେସ୍କୁ କହେ। ତଥାପି ମିସେସ୍ ମଧ୍ୟ ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତି। ଆମେ ଦୁଇ ଜଣ ବସିକିରି ପ୍ରାୟ ଦିନ ତମାମ ଏଇ ଜୟ ଜଗନ୍ନାଥ ଚ୍ୟାନେଲ ଆମ ସାହିରେ ଲାଗିଥାଏ ଆଜ୍ଞା। ସମସ୍ତେ ମୋତେ କହନ୍ତି, ତମ ଘର ପୁରୀ ନା କ'ଣ ବୋଲି କହନ୍ତି ଆଜ୍ଞା। ହଉ, ପୁରୀ ହଉ, ମୁଁ ବନେଇଛି ଆମ ଘରକୁ ପୁରୀ, ଆପଣମାନେ ଯଦି ଚାହିଁଲେ ଆପଣ ଘରକୁ ମଧ୍ୟ ପୁରୀ କରିପାରିବେ ବୋଲିକି ମୁଁ କହେ ଆଜ୍ଞା ସମସ୍ତ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭିକେ ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ୟାମସୁନ୍ଦର ବାରିକ, ଶ୍ୟାମସୁନ୍ଦର ବାରିକ।
କୋଉଠୁ ଆସିଛନ୍ତି?
ଖୋର୍ଦ୍ଧା ଜିଲ୍ଲା ଟାଙ୍କଳରୁ ଆସିଛି। ଟାଙ୍କଳ।
ଟାଙ୍କଳ, ଯୋଉ ହଜ ପାଙ୍କଳ ତ?
ଆଜ୍ଞା ଆଜ୍ଞା, ଠିକ୍ ଅଛି।
ଆଚ୍ଛା, ହଉ, କ'ଣ ରହିଛି ଅନୁଭୂତି?
ଅନୁଭୂତି ଆମର କହୁଛି, ମୁଁ ରିଟାୟାର୍ଡ଼ କଲି 1920 ମସିହାରେ। ମୁଁ କେତେବେଳେ ଡ୍ୟୁଟି ଭିତରେ ଆଉ ସ୍ତ୍ରୀକି କେତେବେଳେ ରଥଯାତ୍ରାକୁ ଆଣିକି ଦେଖେଇ ପାରେନି। ସିଏ କହିଲା, ମୁଁ ତ ରଥଯାତ୍ରାକୁ ସାଙ୍ଗରେ ନେଉନ, ଆଉ ଟିକେ ଯିବା, ଏ ବର୍ଷ ରିଟାୟାର୍ଡ଼ କଲଣି। ଆଉ ମୁଁ କହିଲି ଚାଲ। ତାକୁ ସେ ବର୍ଷ ନେଇକି ଆସିଲି 20 ମସିହାରେ। ରଥ ତିନି ରଥ ଚାଲିଛି, ଟ୍ରେନରେ ଆସିଥିଲୁ। ଟ୍ରେନ୍ ଆସିବା ଭିତରେ ବଳଭଦ୍ର ପହଞ୍ଚିଗଲେ, ଗୁଣ୍ଡିଚା ମନ୍ଦିରରେ ସୁବିଧା ପହଞ୍ଚିଗଲେ। ସେ ଗହଳି ଭିତରେ ଆମେ ଥାଉ, ମୁଁ ଏକଲି, ସ୍ତ୍ରୀ ଡାକିଲାଣି, ଟ୍ରେନ୍ ପଳେଇବ, ରାତି ହେଇଯାଉଛି, ପଳେଇବା କେମିତି, ପୁଣି ଖୋର୍ଦ୍ଧା ରୋଡ଼କୁ ଯିବା, ଟ୍ରେନ୍ଠୁ ଓହ୍ଲେଇବା ଖୋର୍ଦ୍ଧା ରୋଡ଼ରେ, ପୁଣି ଖୋର୍ଦ୍ଧା ଯିବା। ମୁଁ କହିଲି ହଁ, ଟିକେ ଆଉ ଅଳ୍ପ, ରଜନାଥ ଜଗନ୍ନାଥ ଆସି ପହଞ୍ଚିଗଲେଣି, ଆଉ ଅଳ୍ପ ସମୟ ଅଧଘଣ୍ଟା ଭିତରେ କି 15 ମିନିଟ୍ ଭିତରେ ଆସି ପହଞ୍ଚିଯିବେ। ଆଉ କ'ଣ, ଗୁଣ୍ଡିଚା ମନ୍ଦିର ପାଖରେ ଠିଆ ହେଇଗଲୁ ଦୁଇ ଜଣ ଯାକ। ସେ ବ୍ୟସ୍ତ ହେଉଛି। ମୁଁ କହିଲି ରହ ଟିକେ, ଆଉ ତିନି ରଥ ଠିଆ ହେଲେ ଗୋଟେ ଫଟୋ ଉଠାଇବା କ୍ୟାମେରାରେ, ଏଇ ମୋବାଇଲରେ, ପଳେଇବା। ଆଉ ଭାବୁ ଭାବୁ ଏମିତି କିଛି ସମୟ ଭିତରେ ଜଗନ୍ନାଥ ରଥ ଲାଗିଗଲେ। ଆମେ ଠିଆ ହେଇଛୁ ସେ ଗୁଣ୍ଡିଚା ମନ୍ଦିର ବାଁ ପଟକୁ ଦୁଇ ଜଣ। ସେ ଦଳେ ଲୋକ ସେ ରଥ ଦଉଡ଼ି ଧରିକି ସେଇଆଡ଼େ ପେଲି ହେଇ ପଳେଇଲେ। ଏତେ ପଳେଇଲେ ଆଉ ମୁଁ କିଛି ବାଟ ପାଇଲିନି। ଆଉ ସେ ସ୍ତ୍ରୀ ମୋ ଆଗରେ ତ ଧକ୍କା ଦେଇକି ଲୋକ ପେଲିଲେ, ପେଲିଦେଲେ, ବହୁତ ବାଟ ପେଲି ପେଲି ନେଇଗଲେ। ଗୋଟେ ମୋଟର ସାଇକେଲ କି ବାଟରେ ରଖିଥିଲେ, ସେ ତାରି ଉପରେ ଦୁଇ ଜଣ ପଡ଼ିଗଲା। ଆଉ କେତେ ଲୋକ ମାଡ଼ି ଅଛି ମୋ ଉପରେ ମାଡ଼ି ବସିଲେ। ଆଉ କ'ଣ ମାରି, ମୁଁ ଭାବିଲି ଆଉ ବଞ୍ଚି ହେବନି ଆଜି, ଆଉ ମାନେ ଏତେ ଲୋକ ମାଡ଼ିଗଲେ, ମୁଁ ଭାବିଲି ବଞ୍ଚି ହେବନି, ଏଇଠି ଶେଷ ହେଇଲି ଆଜି। ଆଉ କ'ଣ, କିଛି ସମୟ ପରେ ମୁଁ କହିଲି ଆରେ ମରିଛି ତ ମରିଛି, ଭାବୁ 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 ସେ ଦୁଇ ଜଣ ମୁଁ ଦେଖିଲି ସେଇ ରଥ ଆଡ଼ୁ ଦୁଇ ଜଣ ପିନ୍ଧିଛନ୍ତି ମଠା ଦୁଇଟା ପିନ୍ଧିଛନ୍ତି। ଆରେ ସେ ଲୋକଟା ପଡ଼ିଗଲା, ପଡ଼ିଗଲା, ଟେକ ଟେକ କହିକି ସେ ଦୌଡ଼ିଗଲେ। ଆଉ ଦୌଡ଼ିଗଲା, ମୁଁ ଦେଖିଲା ବେଳକୁ ମୋ ପାଖରେ ଦୁଇ ଜଣ, ମୁଁ ଦେଖୁଛି, ଆରେ ହାତ ବଢ଼ା, ହାତ ବଢ଼ା, ମୋ ହାତଟା ଟେକିଦେଲେ ଉପରକୁ। ଆଉ ମୋତେ ଟେକିଦେଲେ, ମୁଁ ଜାଣୁନି କିଏ ଟେକିଲେ। ଟେକିଦେଲେ, ମୁଁ ଠିଆ ହେଲା ବେଳେ ଠିଆ ସାରିଲି, ଲୋକ ଅନ୍ୟମାନେ ଉଠିକି ମୋ ଉପରକୁ ପଳେଇଲେଣି, ଠିଆ ହେଇଗଲି। ମୋ ସ୍ତ୍ରୀ ସେପଟକୁ ସେ ବି ପଡ଼ିଯାଇଥିଲା, ସେ ଉଠି ଯାଇଛି। ମୁଁ କହିଲି ଆରେ ସେ ଲୋକ ମୋତେ ଟେକିଦେଲେ କୁଆଡ଼େ ଗଲେ? ନା କାହିଁ, ସେ ଇଆଡ଼ୁ କୁଆଡ଼େ ପଳେଇଲେ। ମୁଁ କହିଲି କାହିଁ, ମୁଁ ତ ଦେଖୁନି। ମାନେ ମୋର ଏମିତି ଅନୁଭୂତି ଦେଖିଲି ଜଗନ୍ନାଥ ସେତିକି ଡାକିଲି, ସେ ପଡ଼ିଗଲେ ଯେତେବେଳେ, ମୁଁ କହିଲି ପ୍ରଭୁ ମୁଁ ତ ଆଜି ମଲି, ଆଉ ଆସିଥିଲି ଆପଣଙ୍କୁ ଦର୍ଶନ କରିବା, ଆଜି ମଲି ଆଉ କ'ଣ। ତେଣୁ ସେ ଦୁଇ ଜଣ ମୋତେ ଟେକି ଦେଇ, ଦୁଇ ଜଣ ଯୁବକ ଦେଖୁଛି, ସେ ମଠା ପିନ୍ଧିଛନ୍ତି, ସେ ଠିକ୍ ମୁଁ କହିଲା ଆରେ ଲୋକମାନଙ୍କୁ କହୁଛନ୍ତି, ଆରେ ସେ ପଡ଼ିଗଲେ ପଡ଼ିଗଲେ, ଟେକର ଟେକର କହି ଦୌଡ଼ିଗଲେ ମୋ ପାଖକୁ। ମୁଁ ଦେଖୁଛି, ତାପରେ ମୁଁ ଅନେଇଲା ବେଳକୁ ମୁଁ ତ ମୋତେ ସେନ୍ସଲେସ୍ ଅବସ୍ଥାକୁ ପଡ଼ି ଆସିଲାଣି, ଲୋକ ପୁରା ମାଡ଼ି ଆସି ମୋ ଉପରେ। ତାପରେ ସେ ହାତ ଧରି ଭିଡ଼ି ଦେଲେ, ଭିଡ଼ି ଦେଲେ। ମୁଁ ଉଠିଲା ବେଳେ ମୁଁ ଅନେଇଲି, ଆରେ କାହାନ୍ତି ସେ? ଏ ସ୍ତ୍ରୀକି ପଚାରିଲି, ଆରେ କୁଆଡ଼େ ଗଲେ? ନା ସେ ଇଆଡ଼ୁ କୁଆଡ଼େ ପଳେଇଲେ ଆସିଥିଲେ, ମୁଁ ଆଉ ଦେଖିପାରିଲିନି। ଆଉ ସେ ଏମିତି। ତାପରେ କ'ଣ ହେଲା, ଭ୍ୟାନିଟି ବ୍ୟାଗ୍ ତାର ଖସି ପଡ଼ିଲା, ମୋର ଚଷମା ଖସି ପଡ଼ିଲା। ତାପରେ ମୁଁ କହିଲି ମୋବାଇଲ ବି ହଜିଗଲା ତାର। ସେ ଆମେ ଯାଇ, ମୁଁ କହିଲି ଥାଉ, ଯାହା ହଉ ପଳେଇବା, ଟ୍ରେନ୍କୁ ପଳେଇବା, ଆଉ କ'ଣ, ଆଉ ଅପେକ୍ଷା କରିବାନି, ଟ୍ରେନ୍କୁ ପଳେଇବା। ଆଉ ଟ୍ରେନ୍କୁ ଗଲାବେଳେ କିଛି ଅଳ୍ପ ବାଟ ଯାଇଛୁ, ଗୁଣ୍ଡିଚା ମନ୍ଦିର ଗେଟ୍ ସେ ପାଚେରୀ ପାରି ହେଇଛୁ, ଠିକ୍ ଗୋଟେ ଫୋନ୍ ଆସିଲା ମୋ ଫୋନ୍କୁ। ୱାଇଫ୍ ଭ୍ୟାନିଟି ବ୍ୟାଗ୍ ପଡ଼ିଛି, ମୋବାଇଲ ପଡ଼ିଯାଇଛି। ଜଣେ ଫୋନ୍ କଲେ ମୋତେ, ଝିଅ ଫୋନ୍ କଲେ, ମୋର ବିବାହ ହେଇଛି। କହିଲେ ବାପା ଫୋନ୍ କେଉଁଠି ହଜିଯାଇଛି, ସେ ପାଇଛନ୍ତି, ପୋଲିସ ଷ୍ଟେସନରେ ଦେଇଛନ୍ତି, ସେଠି ପାଖ ତୁମେ ଯାଅ ସେଠୁ ଆଣିବ। ମୁଁ ସେଠୁ ଆରେ ଫୋନ୍କୁ ଆସିଗଲା, ମିଳିଗଲା କ'ଣ? ସେ ଯିଏ ପାଇଥିଲେ ସେ ଭ୍ୟାନିଟି ବ୍ୟାଗ୍ ଫୋନ୍ ନେଇକି ଦେଇଛନ୍ତି, ଫାଣ୍ଡି ଭିତରେ ଦେଇଛନ୍ତି। ମୁଁ ଯାଇ ପହଞ୍ଚିଲି, ମୁଁ କହିଲି ଗୋଟେ ଭ୍ୟାନିଟି ବ୍ୟାଗ୍ରେ ଫୋନ୍ଟା ଅଛି ଆଉ ଚନ୍ଦନ କାଠ ବି ସେ ଭିତରେ ଖଣ୍ଡେ ଅଛି, କିଣିଥିଲୁ। ନା ଆଚ୍ଛା ହଉ ଠିକ୍ ଅଛି, ଦେଖ ନାଇଁ ଠିକ୍ ଅଛି। ମୁଁ କହିଲି ହଁ ଠିକ୍ ଅଛି।
ମୋର ସେ ଜିନିଷଟା ହଜିଯାଇଥିଲା, ଗହଳି ପଡ଼ିଗଲା। ନା ହଉ ଠିକ୍ ଅଛି, ଆପଣ ଗୋଟେ ଆପ୍ଲିକେସନ୍ ଲେଖିଦିଅନ୍ତୁ। ମୁଁ କହିଲି ମୋ ଚଷମା ତ ଭାଙ୍ଗିଗଲାଣି, ଅନ୍ଧାରେ ଆଉ କ'ଣ ଆପ୍ଲିକେସନ୍ ଲେଖିବି? ନା ସେମିତି ଆଉ ଦରାଣ୍ଡି ଲେଖିଦିଅନ୍ତୁ। ଆଉ ମୁଁ ସେଇଠି ସେ ଗୋଟେ ତାଙ୍କ ସେ ପେପର୍ ଦେଲେ, ପେନ୍ ଦେଲେ, ସେଇଠୁ ଗୋଟେ ଆପ୍ଲିକେସନ୍ ଲେଖିଦେଲି, ମୋର ଜିନିଷ ହଜିଯାଇଥିଲା, ତେଣୁ ମୁଁ ବର୍ତ୍ତମାନ ପାଇଗଲି, ଆଉ ମୋତେ ସେ ଜିନିଷଟା ଦିଆଯାଉ। ତାପରେ ମୋତେ ସେ ପୋଲିସ ବାଲା ହ୍ୟାଣ୍ଡ ଓଭର କଲେ, ମୁଁ ସେ ଜିନିଷ ନେଇକି ଗଲି। ସେଇଠୁ ଅନୁଭୂତି ଏମିତି ଆସିଲା, ମାନେ ବିପଦ ଥିଲେ ଯେତେବେଳେ ଡାକିବ ନିଶ୍ଚିତ ସେ ଶୁଣିବେ।
ଯାହା ହଉ, ମହାପ୍ରଭୁ ଦେଖିଲେ ଏତେ ବଡ଼ ରଥଯାତ୍ରାରେ ଆଉ ଇଏ ହଜିଯିବ ଲୋକଟା। ଆଚ୍ଛା, କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା ଦେବେ, ଭଗବାନ ବିଶ୍ୱାସ ଯାହାର ନିଷ୍ଠା ରହି ବିଶ୍ୱାସ ରହିବ, ନିଶ୍ଚିତ ସେ ଜୀବନରେ ଉନ୍ନତି କରିପାରିବ ଆଉ ବିପଦରୁ ଉଦ୍ଧାର କରିବେ ସେ ନିଶ୍ଚିତ। କାରଣ ମୋର ଯେମିତି ବିପଦ ପଡ଼ିଥିଲା, ମୁଁ କହିଲି ଆଜି ତ ମଲି, ଲୋକମାନେ ମାଡ଼ି ବସିଲେ ମୋ ଉପରେ, ମୋର ମୋଟରସାଇକେଲ ଉପରେ ପଡ଼ିଗଲି, ତେଣୁ ସେଠି ମୋତେ ଉଦ୍ଧାର କରିଛନ୍ତି ମାନେ ନିଶ୍ଚିତ ସମସ୍ତଙ୍କୁ ଉଦ୍ଧାର କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ ଘରେ? ଘରେ ଦେଖନ୍ତି?
ଆଜ୍ଞା, ଘରେ ଦେଖ, ମୋ ସ୍ତ୍ରୀ ବି ବେଶୀ ଦେଖେ, ଦୁଇ ଜଣ ଦେଖୁ ପ୍ରାୟ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ?
ତପନ କୁମାର ସ୍ୱାଇଁ, ଗଞ୍ଜାମରୁ ଆସିଛି। ଗଞ୍ଜାମ ତାରାତାରିଣୀ ମନ୍ଦିର ନିକଟସ୍ଥ ଗୋବା ଗ୍ରାମରୁ।
ଗୋବା, ଆଉ ଲମ୍ବା ବଜାରଟା ଗୋବା, ହଁ ଭଲ ଜାଗାଟା। ଆଚ୍ଛା, ଆଉ କ'ଣ ଅନୁଭୂତି ଅଛି?
ଆଜ୍ଞା, ମୁଁ ଯେଉଁ ବି ସମୟ ପ୍ରତ୍ୟେକ ମାସ ଆଉ 2 ମାସ ଡିଷ୍ଟାନ୍ସରେ ମୁଁ ଜଗନ୍ନାଥ ଦର୍ଶନ ମୋତେ ଠାକୁରଙ୍କ କୃପାରୁ ହୁଏ। ଯେଉଁ ବି ସମୟରେ ଠାକୁରଙ୍କୁ ଯାହା ବି ମୁଁ ପ୍ରାର୍ଥନା କରେ, ଠାକୁର ଯାହା ବି ପ୍ରାର୍ଥନା କରେ, ଠାକୁର ସବୁକିଛି ମିଳେ। ପ୍ଲସ୍ ଠାକୁରଙ୍କର ବହୁତ କିଛି ଏମିତି ଅନୁଭୂତି ଅଛି ଯାହାକି ମୁଁ ପ୍ରକାଶ କରିପାରିବିନି, କିନ୍ତୁ ବହୁତ ମୋ ସାଥିରେ ଏମିତି ଚମତ୍କାର, ବହୁତ କିଛି ଏମିତି ଚମତ୍କାର ଘଟଣା ଘଟିଛି ମୋ ସାଥିରେ, ଯାହାକି ଜଗନ୍ନାଥଙ୍କ ଆଶୀର୍ବାଦରୁ। ଆଉ ଆମ ଓଡ଼ିଶାରେ ଜଗନ୍ନାଥ ହେଉଛନ୍ତି ବହୁତ ବଡ଼ ଠାକୁର।
କ'ଣ ଘଟଣା ଘଟିଛି, କ'ଣ ଘଟଣାରୁ ମହାପ୍ରଭୁ ଉଦ୍ଧାର କରିଛନ୍ତି, କ'ଣ ଟିକେ କହିଲ?
ସାର୍, ବହୁତ ଯେଉଁ ବି ସମୟରେ ମୋର ବହୁତ ଖରାପ ସିଚୁଏସନ୍ ଚାଲିଥିଲା 2015ରେ, ସେ ସମୟରେ ଜଗନ୍ନାଥଙ୍କୁ ଫାର୍ଷ୍ଟ ଟାଇମ୍ ମୁଁ ସାର୍ ମୋ ସାଙ୍ଗମାନଙ୍କ ସାଥିରେ ଆସିଥିଲି। ସାଙ୍ଗମାନଙ୍କ ସାଥିରେ ଆସିଥିଲି। ଆମେ ପ୍ରାୟ 7 ଜଣ ସାଙ୍ଗ ମିଶିକିରି ଆସିଥିଲୁ। ସାଙ୍ଗ 7 ଜଣ ମିଶିକି ଆସିଥିଲୁ। ସେ ସମୟରେ କ'ଣ ହେଇଛି, ଜଣେ ଆମର ସାଙ୍ଗ, ଜଣେ ସାଙ୍ଗ ତାଙ୍କେ ଏ ଯେଉଁ ଆମର ବଡ଼ ଦାଣ୍ଡରେ ବିଭିନ୍ନ ଜଗନ୍ନାଥଙ୍କର ଭଜନ ସମାରୋହ ହେଇଥାଉଛି, ଭଜନ ସମାରୋହ ଯେଉଁ ସାଇଡ଼୍ରେ ହେଇଥାଉଛି, ଆମେ ପ୍ରାୟ ବୋରିଂ ହେଇକିରି ସେ ଯାଇକିରି ସେ ଭିତରେ ରହିଯାଇଥିଲେ। ଯେଉଁ ଷ୍ଟେଜ୍ ପଡ଼ିଛି, ଷ୍ଟେଜ୍ ତଳେ ରହିଯାଇଥିଲେ। କିନ୍ତୁ ଆମେ ଯେଉଁ 6 ଜଣ ସାଙ୍ଗ ଥିଲୁ, ସେମାନେ ସେ ସାଙ୍ଗ ଜଣଙ୍କୁ ଖୋଜୁଥିଲୁ। ଖୋଜିବା ସମୟରେ ବହୁତ ସମୟ ଖୋଜିବା ସମୟରେ ସାଙ୍ଗ ଜଣଙ୍କୁ ପାଇଲୁନି। ହଁ, ନ ପାଇବା ଦ୍ୱାରା ଆମ ପାଖରେ ମୋବାଇଲର ବି ସୁବିଧା ନଥିଲା ସେ ସମୟରେ। କିନ୍ତୁ ଆମେ ବହୁତ ସମୟ ଅପେକ୍ଷା କରିବା କାରଣରୁ ଆମ ସାଙ୍ଗ ଜଗନ୍ନାଥଙ୍କୁ ଜଣେଇଲୁ କି ଜଗନ୍ନାଥ, ଆମର ସାଙ୍ଗ ଜଣେ ଏଇଠି ମିସ୍ ହେଇଯାଇଛନ୍ତି ଆଉ ତାଙ୍କୁ ଦେଇ ଆମେ ଖୋଜିବାକୁ ଚାହୁଁଛୁ, ଆପଣ ଜଣେଇ ଦିଅନ୍ତୁ।
କ'ଣ କର?
Sir, farmer.
Pharma, B pharma, B pharma ନା ଡି ଫାର୍ମା?
ସାର୍, ଫାର୍ମର, ଚାଷୀ।
ଫାର୍ମର। ଆଉ ତ କୁନ୍ଥଉଛ କାହିଁକି? ଆଉ ତମେ ଏଇଟା କ'ଣ, ତମେ ତ ଯେମିତି ତମେ ଜଣେ ଚାଷୀ ଲୋକ, ବଢ଼ିଆ ବଢ଼ିଆ ପନିପରିବା ଶସ୍ୟ ସବୁ ତମେ ଉତ୍ପାଦନ କରୁଛ, ଆଉ ପୁରା ଖୁସି ରହିବା କଥା, ତମେ ମନ କାହିଁ ଦୁଃଖ କରୁଛ? ଯୁବପିଢ଼ି ଯଦି ଚାଷକୁ ଅଗ୍ରସର ହେବେ, ତାହେଲେ ଆମ ଦେଶର ସୁନାର ଫସଲ ଫଳିବ। ଆଉ ତମେ ମନ ଦୁଃଖ କଲା ଭଳିଆ କହୁଛ, କ'ଣ ସମସ୍ତଙ୍କୁ କହିବ?
ଠାକୁରଙ୍କ ଦୟାରୁ ବହୁତ ଫସଲ ବି ଭଲ ହୁଏ। ପ୍ରତ୍ୟେକ ଦିନ ଆମର ଲଙ୍କା ଚାଷ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ ସାର୍, ରେଗୁଲାର।
ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା ଟିକେ ଜାଣି, ହଁ, ନା କହିଲେ ମା?
ସୁମିତ୍ରା ପାଢ଼ୀ।
କୋଉଠୁ ଆସିଛନ୍ତି?
ଯାଜପୁର ଡିଷ୍ଟ୍ରିକ୍ଟ ବରୀ।
ଯାଜପୁର ବରୀ ନାଇଁ? ଆଚ୍ଛା, ଆଉ ମା କ'ଣ ଅନୁଭୂତି ଅଛି କୁହନ୍ତୁ।
ଏଇ 1986 ମସିହା ମୋ ପୁଅ ହେଇଥିଲା 8 ବର୍ଷ, 8 ବର୍ଷର। ତାକୁ ଔଷଧ ମେଡ଼ିସିନ ରିଆକ୍ସନ୍ କରିଗଲା। ରିଆକ୍ସନ୍ କରିଗଲା, ସେ ସନ୍ଧ୍ୟାବେଳେ କହିଲା, ମମି, ମୋ ପେଟ ଆଉ ନାହିଁ। ପେଟରେ ହାତ ପକାଇଲା ବେଳକୁ ପେଟଟା ଆଉ ପଡ଼ୁନି, ନିଶ୍ୱାସଟା ଉପରେ ନିଶ୍ୱାସ ହେଲାନି। ପାଖ ମେଡ଼ିକାଲ ନେଇକି ଗଲୁ। ପାଖ ମେଡ଼ିକାଲ ତାକୁ କହିଲା, ଧନୁଷ୍ଟଙ୍କାର ଭଳିଆ ବାଙ୍କି ବାଙ୍କି ଯାଉଛି, ଆମେ ପାରିବୁନି, କଟକ ନେଇଯା। କଟକ ନେଇକି ଆସିଲା ବେଳକୁ ଅଧା ରାସ୍ତାରେ ଗାଡ଼ି ପଙ୍କଚର ହେଇଗଲା। ପୁଣି ସେଠୁ ଗଲୁ, ପୁଣି ଛତିଆ ପାଖରେ ଗାଡ଼ି ପଙ୍କଚର ହେଇଗଲା। ସେଇଠୁ ସ୍କୁଲରେ ଗ୍ୟାରେଜ ଅଛି ସ୍କୁଲ, ସେଇଠି ଗୋଟେ ପିଲାଟିଏ ବାହାରିଲା ଆପଣଙ୍କ ଭଳିଆ, କହିଲା, ମା, କ'ଣ ହେଇଛି?
ମୁଁ କହିଲି, ମୋ ପୁଅ ତା ରାସ୍ତାରେ ଗଡ଼ି ଯାଉଛି। କହିଲା, ମମି, ମୁଁ କଟକ ଗଲାବେଳକୁ ବଞ୍ଚିବି ନାହିଁ। ସେଠୁ ସେ ପିଲାଟି କହିଲା, ମା, ତମେ କ'ଣ କଟକ ନେଲା ବେଳକୁ ସେ କ'ଣ ବଞ୍ଚିବ? ତମେ ଏଇଠି ଗୋଟିଏ ଛତିଆରେ ରିଟାୟାରମେଣ୍ଟ ଡକ୍ଟର ଅଛନ୍ତି, ସେଇଠିକି ନେଇ ଚାଲ। କହିଲା, ଆମେ ତ ଦେଖିନୁ ନା, ମୋ ସାଙ୍ଗରେ ଚାଲ, ମୁଁ ତୁମକୁ ଦେଖେଇଦେମି। ନେଇକି ଗଲୁ। ମୋ ସାଙ୍ଗରେ ଗୋଟେ ପିଲା ଥାଏ, ସେ କାନ୍ଧରେ ପକେଇ ନେଇକି ଗଲା। ସେଇଠୁ ଯେଉଁ ନେଇକି ଗଲୁ, ସିଏ ମୋତେ ସେ ପିଲାଟି କହି କହିକା ଯାଉଛି, ମା, ତମେ ସେ ଡକ୍ଟର ତୁମକୁ ଦେଖିଲା ମାତ୍ରକେ କହିବ ତମେ ଆଜି ରାତିରେ ରହିବ, ତମେ ହଁ ମାରିବ, ନ ମାରିବ ଯଦି ସେ ତୁମ ଛୁଆକୁ ଦେଖିବନି। ମୁଁ ସେଇଠୁ ବୁଝେଇ ବୁଝେଇକା ନେଇକି ଗଲା। ମୁଁ ସେଇଠୁ ଗଲି, ଯେମିତି ଯାଇକି ଡକ୍ଟର ଶୋଇଥିଲା ରାତି 2ଟା। ସେଠୁ ଯାଇକି ସେ କବାଟ ବାଡ଼େଇଲା। ସେ ଡକ୍ଟର ଉଠିଲେ, କହିଲେ, କ'ଣ ହେଇଛି? ମୁଁ କହିଲି, ଏଇଭଳିଆ ପୁଅର ଅବସ୍ଥା। ସେ ଫାଷ୍ଟ ପଚାରିଦେଲେ କି ତମ ମା ରାତିରେ ରହିବ ନା? ମୋତେ ତ ସେ ପିଲାଟି ବୁଝେଇକି ନେଇଛି। ମୁଁ କହିଲି, ହଁ, ମୁଁ ରାତିରେ ରହିବି। ସେଠୁ କ'ଣ କଲା ନା, ଆସିଲେ, ଗୋଟିଏ ଇଞ୍ଜେକ୍ସନ୍ ତାକୁ ଦେଇଦେଲେ ତା ପିଚାରେ। ଏକାଥରେ ମୋ ପୁଅ କେଁ କିଣି ହେଇଛି। ମୁଁ କହିଲି, ଆଉ ସରିଗଲା, ଆଉ ମୋ ପୁଅ ନାହିଁ, ମୋ ବଡ଼ ପୁଅ। ମୁଁ ସେଠୁ କ'ଣ କଲି, କହିଲି, କିଛି ହେଇନି ମା, ତାକୁ ଶୋଇ ପକା। ତାକୁ ଶୋଇ ପକେଇଲି ସେ ବେଞ୍ଚରେ। କହିଲି, ଯେପର୍ଯ୍ୟନ୍ତ ସେ ନ ଉଠିବ ତୁମେ ଡାକିବନି। ରାତି 2:30ରୁ ମୋ ପୁଅ ଶୋଇଲା। ଠିକ୍ ଦିନ 10ଟା ବାଜିଲା, ମୁଁ ଖାଲି ତା ନିଶ୍ୱାସଟାକୁ ଆଖି ନାକରେ ହାତ ମାରୁଥାଏ, ନିଶ୍ୱାସଟା ଚାଲିଛି। ଦିନ 10ଟାରେ ବେଳକୁ ତା ଆଖି ଟିକେ ଖୋଲିଲା। ଖୋଲିଲାଠୁ ସେ ଟିକେ ଉଠିଲା। ତାକୁ କହିଲା, କ'ଣ ଟିକେ ଅଙ୍ଗୁର ଫଙ୍ଗୁର ଖାଇବାକୁ ଦିଅ। ଖାଇଲା। ପୁଣି ସେ ଡକ୍ଟରକୁ ଦେଖେଇଲୁ। କହିଲେ, କିଛି ନା, ତାକୁ ମେଡ଼ିସିନ ରିଆକ୍ସନ୍ କରିଯାଇଥିଲା ଆଉ ଟନସିଲ୍ ବଢ଼ିଛି, ମୁଁ ଔଷଧ ଦ୍ୱାରା ଠିକ୍ କରିଦେମି, ତୁମେ ବ୍ୟସ୍ତ ହୁଅ ନା। ଯାହା ହଉ କହିକି ସେ ଡକ୍ଟର ସାହେବ ଆମକୁ ମୋ ଛୁଆ ଟିକେ ଭଲ କରି।
କେତେ ବଡ଼ ହେଇଥିଲା ଛୁଆଟା?
ଛୁଆଟି ମୋର 7 ବର୍ଷର।
7 ବର୍ଷର ହେଇଥିଲା ନା?
ଯାହା ହଉ, ସେଇଟା ଆସିଲୁ ଘରକୁ, ତାକୁ ନେଇକି ଆସିଲୁ। 3 ଥର ପୁଣି ତାଙ୍କ ପାଖକୁ ଗଲୁ। ମୁଁ କହିଲି, ଛତିଆ ଠାକୁରଙ୍କୁ ମାନସିକ ରଖିଲି। ଯାହା ହଉ, ମୁଁ ଜଗନ୍ନାଥ ସେଠି ଅଛନ୍ତି, ଜଗନ୍ନାଥ ମୋ ଛୁଆ ଟିକେ ଭଲ କରିଦେଲେ।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତଙ୍କୁ?
ଜୟ ଜଗନ୍ନାଥକୁ ସମସ୍ତେ ବିଶ୍ୱାସ ରଖନ୍ତୁ। ସେ ଯେଉଁ ପିଲାଟିକି ମୁଁ କହିଲି, ମୁଁ ତାକୁ ଧରମ ଭାଇ କରିବି। ସେତେବେଳେ ମୋ ବଡ଼ ପୁଅ ଛୋଟ ହେଇଗଲା। ମୁଁ କହିଲି, ଆକୁ ଧରମ ଭାଇ କରି ମୋ ଘରକୁ ନେମି। କିନ୍ତୁ ହେଲେ ସେ ପିଲାଟି କହିଲା, ମା, ତମେ ଏଇଠି ବସ, ମୁଁ ଅଛି, ତମ ପୁଅ ହୋସ ଆସିଲା ପର୍ଯ୍ୟନ୍ତ ମୁଁ ଅଛି। କିନ୍ତୁ ମୁଁ ଯେମିତି ପୁଅ ହୋସ ଆସିଲା, ଭୋର ଯେମିତି ହେଇଛି, ଭୋର ହେଇଛି ଠିକ୍ 5ଟା ବେଳେ, ମୁଁ ତାକୁ ଚାହିଁଲା ବେଳକୁ ସେ ପିଲା ଚେୟାର ଉପରେ ନାହିଁ। କହିଲି, କୁଆଡ଼େ ପଳେଇଗଲି? ସେ ଜଗନ୍ନାଥ କ'ଣ ମୋତେ ଆସିଥିଲେ ଦେଖିବା ପାଇଁ, ଦେଖେଇ ଦେବା ପାଇଁ? ଡକ୍ଟର ଆମେ ଦେଖିନଉ ନା। ସେଇଠୁ ଯାହା ହଉ, ସେ ନିଜେ ସେ କହିଦେଲେ, ତମେ କଟକ ନେଲା ପର୍ଯ୍ୟନ୍ତ ଏ ପୁଅ ବଞ୍ଚିବନି।
ଯାହା ହଉ, ଉଦ୍ଧାର ହେଇଗଲା ପୁଅଟି, ଯାହା ହଉ। ଆଚ୍ଛା ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ କୁହନ୍ତୁ?
ସମସ୍ତଙ୍କୁ କହୁଛି, ଜୟ ଜଗନ୍ନାଥଙ୍କୁ ବିଶ୍ୱାସ ରଖ। ସେ ବିଶ୍ୱାସରେ କଲା ବିଷ ହରେ, ସେ ନିଶ୍ଚୟ ସମସ୍ତଙ୍କୁ ମଙ୍ଗଳମୟ କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଦେଖନ୍ତି, ସକାଳେ ଦେଖେ, ସନ୍ଧ୍ୟାବେଳକୁ ଭକ୍ତ ଅନୁଭୂତି 3 ଟାଇମ୍ ଦେଖେ, ଆଉ ସନ୍ଧ୍ୟା ଆଳତୀ ଦେଖେ। ମୋର ଜୟ ଜଗନ୍ନାଥ ମୋ ପ୍ରାଣ, ମୁଁ ସବୁବେଳେ ଦେଖେ।
ଆଜି କିଏ କିଏ ଆସିଛନ୍ତି ଆପଣ?
ମୋ ବୋଉ ଆସିଛି ଆଉ ମୋ ଝିଅ ଆସିଛି। ହେଇ ବୋଉ, ହେଇ ଝିଅ।
ମୋ ବୋହୂ, ମୋ ଝିଅ ଆଉ ପୁଅ, ଆଉ ପୁଅ ଜୋଇଁ।
ସେ ସବୁ ଆସିନାହାନ୍ତି, ସୋମବାର ଅଫିସ ଅଛି ନା।
ଆଜି ସୋମବାର ଅଫିସ ଅଛି। ଆଉ ଭଲ ଗାର୍ଡ଼ିଆନ ଆସିଛନ୍ତି। 3 ଜଣ ଆସିଛ ନା?
ହଁ।
କେମିତି ଆସିଲ?
ବସରେ ପଳେଇ ଆସିଲୁ, ମୋ ବସରେ।
ମାର ବସ୍ ଅଛି, ଆଉ କ'ଣ ଅସୁବିଧା କ'ଣ ଅଛି? ମା 3 ଜଣ ଧଇଲା, କହିଲା ପିଲା ଚାଲ। ଆଉ ହଁ, ଆଉ ଦର୍ଶନ ସରିଲାଣି?
ହଁ, ନା, ଯିମୁ ଏବେ। ହେଇ 4 ପୁଅ, ଗୋଟିଏ ଝିଅ, ଜୋଇଁ ସବୁ ଅଛନ୍ତି, କିନ୍ତୁ ସମସ୍ତେ ଚାକିରି କରି।
ଏଇଲେ ଯାଉଛନ୍ତି ଦର୍ଶନ କରିବାକୁ? ହଁ, ଯିଏ ଯୁଆଡ଼େ ଅଛନ୍ତି, ଆମର ତ ଜଗା ପାଖକୁ ଆମେ ଆସି
ଅଛନ୍ତି। ଏ ଝିଅ ଜୋଇଁ ସବୁ ଭୁବନେଶ୍ୱର। ମୁଁ ଭୁବନେଶ୍ୱରରୁ ଆସିଛି ଏଠିକି।
ବଢ଼ିଆ। ଆଉ ସେଇଥିପାଇଁ କହିଲେ ପରା ମୋ ବସ୍ ଅଛି, ସିଧାସଳଖ ପଳେଇ ଆସିଲି ବସ୍। ଆଜି ଦର୍ଶନ ହବ, ଅବଢ଼ା ଖିଆ ହବ।
ହଁ, ଦର୍ଶନ କରି ଅବଢ଼ା ଖାଇକି ଯାଇକି ସନ୍ଧ୍ୟାବେଳକୁ ଫେରିବି।
ଅବଢ଼ା ଖାଇକି ଲକ୍ଷ୍ମୀ ମନ୍ଦିରରେ ଗଡ଼ିକି ସନ୍ଧ୍ୟାବେଳକୁ ଯିବା।
ହଁ ହଁ।
ଲକ୍ଷ୍ମୀ ମନ୍ଦିର ଗଡ଼ିବାକୁ ଭଲ ଜାଗାଟା ହେଇଛି, ଅବଢ଼ା ଖିଆ ହବ, ଲକ୍ଷ୍ମୀ ମନ୍ଦିରରେ ବସ ଉଠବ। ହଉ ମା, ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ ମା। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି? ଜୟ ଜଗନ୍ନାଥ। ବୁଲିଗଲେ ଟିକେ। ନା କହିବେ?
ମୁଁ ମାନସ କୁମାର ମାଝୀ, ଜଗତସିଂହପୁର ରାହାମାରୁ ଆସିଛି।
ଜଗତସିଂହପୁର ରାହାମା, MM, ବଢ଼ିଆ ନାଁଟି। ଆଉ ସାର୍, କ'ଣ ରହିଛି ଅନୁଭୂତି?
ଅନୁଭୂତି, ମୁଁ ଜଣେ ଭାରତ ସୈନିକ କହିଲେ ଚଳେ, ମାନେ ମୁଁ CRPFରେ ଅଛି। ଅନୁଭୂତି ଏଇଆ ଯେ ମୁଁ ବହୁତ ଥର ଏମିତି ନକ୍ସଲି ସାମ୍ନା ହେଇଛି, ଯେଉଁଠିକି ଭଗବାନଙ୍କ ନାଁ ନେଲା ମାନେ ଆମକୁ କିଛି ଅସୁବିଧା କିଛି ହୁଏ ନାହିଁ। ଯେଉଁଠି ନକ୍ସଲି ଆମକୁ ଆମେ ଇଣ୍ଡ ପାଇଥାଉ କି ଆମ ଡାହାଣ ପଟେ ଆମକୁ ଘେରିକି ରଖିଛନ୍ତି, ମୁଁ ପ୍ରାୟ ପୋଜିସନ୍ ନେଇଥିବୁ, କିନ୍ତୁ ଆମ ଠାକୁରଙ୍କୁ ସେତେବେଳେ ମୁଁ ଡାକେ। ଡାକିଲା ପରେ ଯେଉଁଟାକି ନକ୍ସଲି ଯେଉଁ ପଟେ ଥିବେ, ଆମକୁ ଆମର ଗାଇଡ଼ ଯିଏ ଥିବ ତାର କ'ଣ ହୁଏ କି ଠାକୁରଙ୍କ କୃପାରୁ ସିଏ ଡାହାଣ ସାଇଡ଼୍ରେ ପଳେଇ ଯାଇଛି, କେଉଁଥରକ ବାଁ ପଟେ ପଳେଇ ଯାଇଛନ୍ତି, ଯେଉଁଟାକି ଆମକୁ ସେ ଯେଉଁଠି ଜଗିଛନ୍ତି ତା ରାଇଟ୍ ଲେଫ୍ଟରେ ଆମେ ପଳେଇ ଯାଉ। ତାପରେ ଯେଉଁ ନକ୍ସଲି ଆମକୁ ଜଗିଥିଲା, ଆମକୁ ଯେଉଁ ଆମେ ଧରା ପଡ଼ନ୍ତି, ଲାଷ୍ଟକୁ କୁହନ୍ତି କି
ଆମେ ଜାଣିପାରୁନା ଆପଣଙ୍କର କ'ଣ ହୁଏ କେମିତି। ଆମେ ଏଇଠି ଜଗିଛୁ ତ ଆମ ଡାହାଣ ପଟେ ପଡ଼େ। ସେଇ ଆମର ଇଏ ଠାକୁରଙ୍କ କୃପାରୁ, ଠାକୁରଙ୍କ ମହିମାରୁ ଆମେ ବର୍ତ୍ତିକି ପଳେଇ ଆସୁ।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତେ?
ବାର୍ତ୍ତା ଏଇଆ ଯେ ସ୍ୱୟଂ ଭଗବାନ ଜଗନ୍ନାଥଙ୍କୁ ସବୁବେଳେ ବିଶ୍ୱାସ ରଖନ୍ତୁ, ତାଙ୍କ ଆସ୍ଥା ରଖନ୍ତୁ, ସବୁ ଜୟ ହେଇଯିବ।
ଆସ୍ଥା ରଖନ୍ତୁ, ବିଶ୍ୱାସ ରଖନ୍ତୁ, ସବୁଥିରେ ଜୟ କରିବେ, ନାଇଁ କି? ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ବିଲକୁଲ, ଆମ ଘରେ ତ କିଛି ନ ଚାଲିଲେ ଜୟ ଜଗନ୍ନାଥ ଟିଭି ଚାନେଲ ପକ୍କା ଚାଲିବ। ସକାଳୁ ଉଠିଲେ ମାନେ ଚାଲିବ। ମୁଁ ତ ରୁହେ ନା, ମୁଁ ପ୍ରାୟ ଅବିକା ମଣିପୁର ପୋଷ୍ଟିଂ।
ମଣିପୁରରେ? ଓହୋ।
ଅବିକା ଯେଉଁ କାଣ୍ଡ ହେଇଛି, ଯେଉଁ ମିତାଇ ଆଉ କୁକି ଭିତରେ ଯେଉଁ ଗୋଟେ ଝଗଡ଼ା ହେଇଛି, ତାଙ୍କ ଭିତରେ ହେଇଛି, ଆମେ ସେଇଟାକୁ ସମାଧାନ ଆମକୁ ଡାକିଛନ୍ତି, ଆମେ ସେଠି ଅଛୁ ପୋଷ୍ଟିଂ। କିନ୍ତୁ ମୋ ମିସେସ୍ ପ୍ରତ୍ୟେକ ଦେଖେ, ଆଉ ମୁଁ ଘରକୁ ଆସିଲେ ମାନେ ସେ ଆଗ ସକାଳୁ ଉଠିବ ରାତି।
ମଣିପୁରରେ କେତେ ଦିନ ଅଛି?
ମଣିପୁର ଅବିକା ମୁଁ ଗୋଟାଏ ବର୍ଷ ଅବିକା ଅଛି।
ଗୋଟେ ବର୍ଷ ହେଇଗଲାଣି?
3 ବର୍ଷ 3 ମାସ ହେଇଗଲାଣି।
3 ମାସ ହେଇଛି, ଆଉ 9 ମାସ?
9 ମାସ ଅଛି ଆଜ୍ଞା।
ହଉ, ମହାପ୍ରଭୁଙ୍କ ଇଚ୍ଛା, ଚାଲନ୍ତୁ, ଡ୍ୟୁଟି କରିବା କଥା, ଯୋଉଠି ମହାପ୍ରଭୁଙ୍କର ନିର୍ଦ୍ଦେଶ ହବ ଆମେ ସେଠି ଡ୍ୟୁଟି କରିବା, ଆଉ କ'ଣ। ଧନ୍ୟବାଦ। ହଁ,
ବହୁତ ଶ୍ରୀକୃଷ୍ଣ ଭଗବାନଙ୍କ ଭକ୍ତ ସମସ୍ତେ।
ଭକ୍ତ ସମସ୍ତେ, ମହାପ୍ରଭୁଙ୍କର ଭକ୍ତ ସମସ୍ତେ ସବୁ ଜାଗାରେ ଅଛନ୍ତି, କାହାର କୋଉ ପ୍ରକାର ଭାବ।
ଆମେ ଯେମିତି ଜଗାକୁ ଭଲ ପାଉ, ସେମିତି ସେଠି ଶ୍ରୀକୃଷ୍ଣ ଭଗବାନଙ୍କୁ ଭଲ ପାଆନ୍ତି ବେଶୀ। ମାନେ ମୀରାଙ୍କୁ ବାହା ମ୍ୟାରେଜ କରିଦେଲେ ନା ସେତେବେଳେ ଆଜ୍ଞା।
କିନ୍ତୁ ଗୋଟିଏ କଥା, ଯାହାକୁ ବିଶ୍ୱାସ କରିଥିବେ ଗୋଟିଏ ଥର, ଯାହାକୁ ଯୋଉଠି ବିଶ୍ୱାସ ସରିଗଲା ସେଇଠି କଥା ସରିଗଲା।
ଆଜ୍ଞା ଆଜ୍ଞା ଆଜ୍ଞା, ବିଲକୁଲ ଆଜ୍ଞା।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଟିକେ ବୁଲିଗଲେ।
ଜୟ ଜଗନ୍ନାଥ।
ଜୟ ଆଜ୍ଞା, ନା?
ଭଗବାନ ସାହୁ।
କୋଉଠୁ ଆସିଛନ୍ତି?
ଗୋଡ଼ିଆ କାଟୁଣି। ଆପଣ ଯେଉଁ ଶରଣ ଶ୍ରୀକ୍ଷେତ୍ର ଯାଇଥିଲେ ପ୍ରବଚନକୁ, ସେଇଠିକାର ମୁଁ ଜଣେ ଦର୍ଶକ। ଗୋଡ଼ିଆ
ଓଡ଼ିଆ କାଟେଣି, ଢେଙ୍କାନାଳ। ହଁ, ଢେଙ୍କାନାଳ କହିବେ। ଆଚ୍ଛା ହଉ, ଆଉ ଚିଣ୍ଟୁ ବାବା ଭଲ ଅଛନ୍ତି?
ଦେହ ହଁ, ଭଲ ଅଛନ୍ତି।
ଚିଣ୍ଟୁ ବାବା ଭଲ ଅଛନ୍ତି? ଆଚ୍ଛା ହଉ, କ'ଣ ରହିଛି ଅନୁଭୂତି କୁହନ୍ତୁ।
ମୁଁ ହାଇସ୍କୁଲର ହେଡ଼ମାଷ୍ଟର, ରିଟାୟାର୍ଡ଼ ହେଡ଼ମାଷ୍ଟର। ଥରେ ଦେବସ୍ନାନ ପୂର୍ଣ୍ଣମୀରେ ଏଇ ମଣ୍ଡପରେ ସଙ୍ଗୀତ ଦେଖୁଥିଲି ବୋର୍ଡ଼ ଅଫିସରୁ ଆସିକିରି। ମୋ ପିଅନ ସାଥିରେ ଆସିଥିଲା। 80 ପିଲାଙ୍କର ବୋର୍ଡ଼ ସାର୍ଟିଫିକେଟ୍ ପିଅନକୁ ଦେଇଥିଲି, ସେ କେଉଁଠି ସେଟାକୁ ପକେଇଦେଲା। ଆଉ ମୁଁ ଯାଇକିନି ଷ୍ଟେସନ ଗଲି, ସେଠୁ ଷ୍ଟେସନରୁ ପୁଣି ଫେରିଲି, ଆସିଲାକୁ ଦେଖିଲା ବେଳକୁ ସେ ପେଣ୍ଡାଲ ପାଖରେ ଥୁଆ ହେଇଛି। ସେଠୁ ସେଟା ମିଳିଗଲା। ତା ଇଏ ଗଲା ପ୍ରଥମ ଅନୁଭୂତି। ଦ୍ୱିତୀୟ ଅନୁଭୂତି, ଥରେ ଟେଷ୍ଟ କରି ଆସିଥିଲି ସ୍କୁଟିରେ, ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଗୋଟେ ପିଲା ବାଡ଼େଇ ଦେଲା। ମୋର ଡାଇବେଟିସ୍ ଥିଲା, ମୋର ପଡ଼ିଗଲି ମୁଁ ବହୁତ ଦିନ ଏବଂ ଘା ଶୁଖିଲାନି, ଇନ୍ସୁଲିନ୍ ନେବାରୁ ଶୁଖିଲା। ପ୍ରଭୁଙ୍କ ଦୟାରୁ ବର୍ତ୍ତମାନ ଭଲରେ ଅଛି ଏବଂ ବର୍ତ୍ତମାନ 10 ବର୍ଷ ହେଲା ଅବସର ନେଇଛି। ବର୍ତ୍ତମାନ ଝିଅ ପାଖେ ଦିଲ୍ଲୀରେ ଯାଇକି ରହୁଛି। ବୃନ୍ଦାବନ, ଅଯୋଧ୍ୟା ବୁଲୁଛି ଆଉ।
ଢେଙ୍କାନାଳ ଡିରେ ଥିଲେ, ଦିଲ୍ଲୀ ଯାଇକି ଡିରେ ଅଛନ୍ତି, ଆଉ କ'ଣ ପାଖାପାଖି ଅଛନ୍ତି। ଆଉ ଇଏ ଡି ଏଚ୍ ରେ, ସେ ଡି ଇ।
ବୁଲୁଛି ଆଉ।
ଏଚ୍ କଟିଯାଇଛି, ଇ ରେ।
ହଁ, ଠିକ ଅଛି।
ପୁରା ବୃନ୍ଦାବନ, ଆଗ୍ରା ସବୁ ବୁଲୁଛନ୍ତି। ଆଗ୍ରା ଯିବାକୁ ଭଲ ଲାଗୁଛି?
ହଁ, ବଢ଼ିଆ, ହଁ।
ଆଚ୍ଛା ହଉ, ଆଉ ଦିଲ୍ଲୀରେ ଲୋଟସ୍ ଦେଖିଲେଣି, ଯୋଉ ବହାଇ ଟେମ୍ପୁଲ?
ହଁ, ସବୁ ଦେଖିଛି ଦିଲ୍ଲୀର।
କେମିତି ଲାଗିଲା ଲୋଟସ୍, ଯୋଉ ବହାଇ ଉପାସନା?
ବଢ଼ିଆ ଲାଗିଲା। ତାପରେ କାଲକାଜୀ ମନ୍ଦିର ଇଏ ସବୁ ଦେଖିଲି, ସେକଡ଼େ ବୁଲିଲି, ଅକ୍ଷରଧାମ ବୁଲିଲି, ଇଣ୍ଡିଆ ଗେଟ୍ ବୁଲିଲି।
ବିର୍ଲା ଟେମ୍ପୁଲ ଦେଖିଲେ, ଯୋଉ ପୁରା ଗୋଟେ ମୁହଁ ସିଧା ଚାହିଁଲେ ଗଣି ହବନି?
ସେଟା ବି ଦେଖିଲି, ବିର୍ଲା ଟେମ୍ପୁଲ ଦେଖିଲି। ହଁ, ଏଟା ମାସେ ମାସେ ରହୁଛି ମୁଁ ଦିଲ୍ଲୀରେ।
ଆରେ ବାহ, କୋଉ ଜାଗାରେ ରହୁଛନ୍ତି?
ଦିଲ୍ଲୀରେ ଜଇଁ ରେଲୱେ ଇଞ୍ଜିନିୟର।
କୋଉଠି ରହୁଛନ୍ତି?
ମେଟ୍ରୋରେ। ସେ ମେଟ୍ରୋରେ ବସା ହେଉଛି ମୁକୁନ୍ଦପୁର ମେଟ୍ରୋ କ୍ୱାର୍ଟର ଲାଇନ୍, ସେଇଠି ଯାଇକିନି ମୁଁ ମାସେ ମାସେ ରହେ।
ଦିଲ୍ଲୀ କେତେ?
କ'ଣ ଦିଲ୍ଲୀ କେତେ?
ଦିଲ୍ଲୀ କେତେ, ମାନେ ଆପଣଙ୍କର ସେକ୍ଟର କୋଉଟା ଦିଲ୍ଲୀ? ନା, ମୁକୁନ୍ଦ ରେଲୱେର ରେଲୱେ କ୍ୱାର୍ଟର ଲାଇନ୍। ଆ ଯା ହଉ, ମଜଲିସ ପାର୍କ। ହଁ, ସେଇଟା କହୁନାହାନ୍ତି ଆଉ, କାରଣ ଗ୍ରୀନ୍ ପାର୍କ, ମଜଲିସ ପାର୍କ ଏସବୁ ରହିଛି ତ ଆପଣ ସେଇଟା ମୁଁ କହିଲି କୁଆଡ଼େ।
10 ବର୍ଷ ହେଲା ରିଟାୟାର୍ଡ ହେଲି ନା।
10 ବର୍ଷ ହେଲା ସାର୍, 10 ବର୍ଷ ରିଟାୟାର୍ଡ ହେଲେଣି। ସେଠି ରହିଲେ କିଛି ଦିନ, ତାପରେ ଢେଙ୍କାନାଳରେ କେତେ ଦିନ ରହୁଛନ୍ତି?
ଢେଙ୍କାନାଳରେ ଏଇ ଯେଉଁ ରହୁଛି ବେଳେବେଳେ 2 ମାସ। ଢେଙ୍କାନାଳରେ ଜାଗା ଖଣ୍ଡେ ଅଛି, ଘର କରିପାରିନି।
ଆଉ ଯେତେବେଳେ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ?
ହଁ, ପ୍ରାୟ ମୁଁ ଆସୁଛି, ପ୍ରତି ମାସରେ ପ୍ରାୟ ଆସୁଛି, ପ୍ରତି ମାସରେ ପ୍ରାୟ ମୁଁ ଆସୁଛି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ସମସ୍ତେ ସୁସ୍ଥରେ ରୁହନ୍ତୁ ଏବଂ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ, ପରସ୍ପର ସ୍ନେହରେ ଆବଦ୍ଧ ହୁଅନ୍ତୁ, ବାପା ମାଆଙ୍କ ସେବା କରନ୍ତୁ, ଗୁରୁ ଗୁରୁଜନମାନଙ୍କର ସେବା କରନ୍ତୁ ଏବଂ ପ୍ରତ୍ୟେକ ଲୋକ ଶୃଙ୍ଖଳିତ ଜୀବନଯାପନ କରନ୍ତୁ ଏବଂ ନିଜ ଜାତି, ଦେଶ ଏବଂ ଜାତୀୟ ଏକତାକୁ ରକ୍ଷା କରନ୍ତୁ। ଜୟ ଜଗନ୍ନାଥ।
ଭଲ କଥାଟିଏ ନିଶ୍ଚିତ ଭାବରେ ସାର୍ ଯାହା କହିଲେ ଇଏ ଅତି ଉପାଦେୟ କଥା। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁଦିନେ ମୁଁ ଜୟ ଜଗନ୍ନାଥ ଦେଖେ ଏବଂ ମୁଁ ଡାଇବେଟିସ୍ ପେସେଣ୍ଟ। ଯେତେବେଳେ ଉଠେ ପ୍ରଥମ ପାଦ ମୋର ଜୟ ଜଗନ୍ନାଥ କରିନି ମର୍ଣ୍ଣିଂ ୱାକ୍ କରିବି। 2 କିଲୋମିଟର, 2 କିଲୋମିଟର ଯିବି, 2 କିଲୋମିଟର ଆସିବି। ଗଲାବେଳକୁ ଜୟ ଜଗନ୍ନାଥ।
ନା କହିଲେ?